ଯଥା ମାଂ ପ୍ରପଦ୍ୟନ୍ତେ ତ୍ୟାଂ ତଥୈବ ଭଜାମିହಂ।
ଆହା,
ଯାହାର ମନ ଯେମିତି ଭଗବାନ ତା ପାଇଁ ସେମିତି।
ଯେମିତି ହଁ, ଠିକ କଥା।
ଯେମିତି
ଦ୍ରୌପଦୀ ଶୟନେ ସ୍ୱପନେ ଜାଗରଣେ ସଦାବେଳେ କୃଷ୍ଣଙ୍କର ନାମକୁ ଭଜନ କରୁଛନ୍ତି।
ଜାଗରଣୀ କରୁଛନ୍ତି।
ହଁ,
ଦେଖିବା ଦ୍ରୌପଦୀଙ୍କର ଭାଗ୍ୟ ଆକାଶରେ ଆସିବେ କିଏ?
ଆହା,
କିଏ ଆସିବେ?
କିଏ ଦେଖିବା କିଏ ସେ ଆସିବେ।
ବାରେଡିଆର କବି ଭ୍ରମରବର ରାୟ କହିଲେ କେମିତି ଭଜନ କରୁଛନ୍ତି?
କେମିତି ଭଜନ କଲେ ଆଜ୍ଞା?
ଲେଖୁ ଲେଖୁ କେବେ
ଏ
ମୁରୁଜ ଗୁଣ୍ଡିଏ
ଗୁଣ୍ଡିଏ
ଲେଖ ଲେଖ କେବେ ମୁରୁଜ ଗୁଣ୍ଡିଏ
କୃଷ୍ଣ ନାମ
କୃଷ୍ଣ ନାମ ଦିଏ
ଲେଖି
ଆହା
କୃଷ୍ଣ ନାମ ଦିଅ ଲେଖି
ଚାରିଆଡ଼େ ଚାହିଁ ଲିଭାଇ ଦିଏ ସେ।
ଲିଭାଇ ଦିଏ
ଚାରିଆଡ଼େ ଯାଇ ଲିଭାଇ ଦିଏ
ଚମକିଲା ବିଦୁମୁଖୀ,
ଚମକି
ଚମକିଲା ବିଦୁମୁଖୀ।
ମୁଖୀ।
ହେ ମୋର ମହିୟସୀ ମା ମାନ, ଆମ ଓଡ଼ିଆ ମାନଙ୍କର ଘରେ ଯେତେବେଳେ ପର୍ବପର୍ବାଣୀ ପଡ଼େ,
ଆହା, ପଡ଼େ।
ଆମ ଘରର ଝିଅ ବୋହୂମାନେ ଚାଉଳ ଚୁନାରେ ମୁରୁଜ ପ୍ରସ୍ତୁତ କରି ବିଭିନ୍ନ ପ୍ରକାର ଚିତାକୁ ଅଙ୍କନ କରନ୍ତି।
ଆହା, କରି କରନ୍ତି ଆଜ୍ଞା।
ହଁ,
ଭ୍ରମରବର ରାୟ କହିଲେ ତାତ୍କାଳିକ ସମୟରେ ନିଜେ ଦ୍ରୌପଦୀ ଯେତେବେଳେ ଝୋଟି ଚିତା ଅଙ୍କନ କଲେ,
କଣ ଏ ଦ୍ରୌପଦୀ
ବୋଲେ
ଏଇ ଚିତାରେ ବେଳେ ବେଳେ କୃଷ୍ଣଙ୍କର ନାମଟାକୁ ଲେଖିଦିଅନ୍ତି,
ଲେଖି ଦିଅନ୍ତି,
କାଳେ କିଏ ଦେଖି ନବ, କାଳେ କିଏ ଦେଖି ନବ, ତରବର ହୋଇ ଲିଭେଇ ଦିଅନ୍ତି।
ଦେଖି ନବ। କଣ କରନ୍ତି? ଫେରେ ଲିଭେଇ ଦିଅନ୍ତି।
ଦିଅନ୍ତି।
କବି କହିଲେ ଏମିତି କାହିଁକି ହୁଏ?
କାହିଁକି ଆଜ୍ଞା?
କାହିଁକି
ପ୍ରେମରେ ପଡ଼ିଲେ ଏମିତି।
ଏମିତି ହୁଏ?
ପ୍ରେମରେ ପଡ଼ିଲେ ଏମିତି ହୁଏ।
ଯିଏ ଭଗବତ ଚିନ୍ତନ ଭଗବତ ପ୍ରେମରେ ପଡ଼ିଯାଏ ସେ ସ୍ୱତନ୍ତ୍ର ପାଗଳିନୀ ସାଜିଯାଏ।
ଯାଏ। ସାଜିଯାଏ।
ସରିଲା ନାଟକର ପ୍ରଥମ ପ୍ରଚ୍ଛଦ,
ଆହା,
ହଁ, ହଉ ହଉ।
ଏ ପ୍ରଚ୍ଛଦ କଲା।
ଆରମ୍ଭ ହେଲା ଦ୍ୱିତୀୟ ପ୍ରଚ୍ଛଦ।
ଦ୍ୱିତୀୟ
ଦିନେ ମାୟା ଦାସୀ ଡାକିଲେ, ଜେମାଲୋ
ବୋଲ କହୁନା
ବୋଲେ
ଜେମା, ତମ ପାଇଁ କି ଆଜି ହେଉଛି ଆନନ୍ଦର ଦିନ।
ହଲ, କଣ ଆନନ୍ଦର ଦିନ?
ଆନନ୍ଦ କଣ?
କଣ ସେ ଆନନ୍ଦ?
ତମେ ଯେଉଁ କୃଷ୍ଣଙ୍କୁ ହୃଦୟ ଭିତରେ ଭଜନ କରୁଥିଲ, ଆଜି ସେ କୃଷ୍ଣ ତମ ବାପାଙ୍କ ନିକଟକୁ ଆସୁଛନ୍ତି। ରାଜୋଚିତ ନ୍ୟାୟ ଚାରିପଦ କଥୋପକଥନ ହେବେ। ବ୍ୟାକୁଳିତ ହୋଇ ଉଠିଲା ଦ୍ରୌପଦୀଙ୍କର ମନ। ହେ ମାୟା, ମୁଁ ରାଜସଭାକୁ ଯିବି, କୃଷ୍ଣଙ୍କୁ ଟିକିଏ ଦର୍ଶନ କରିବି। ମାୟା କହିଲେ, ନାଇଁ ମ, ତମେ ଯୁବତୀ ଝିଅ, ରାଜସଭାକୁ ଯିବା ମନା।
ଆଉ କଣ କଣ ହେଲା? ଖାଲି ଯୁବତୀ ଝିଅ ଯିବେ ନା ଆଉ କେତେ ଜଣ ଯାଇପାରିବେ?
ମୋ ଜ୍ଞାନୀ ବାପା ମା, ପାଲା ହେଉଛି ସମାଜ ପାଇଁ ସୁନ୍ଦର ବାର୍ତ୍ତା।
ଆଜ୍ଞା।
ଯେଉଁ ପାଲାରେ ସାମାଜିକ ବାର୍ତ୍ତା ନାହିଁ, ସେ ପାଲାକୁ ପୋଲା କହିଲେ ଅତ୍ୟୁକ୍ତି ହବ ନା। ମାୟାଦାସୀ କହିଲେ, ଜେମା, ସଭାକୁ କେତେ ଜଣ ଯାଇପାରନ୍ତି ନାହିଁ?
କେତେ ଜଣ ବ୍ୟକ୍ତି ଯାଇପାରନ୍ତି ନାହିଁ?
କବି ମନୁସ୍ମୃତି ବୋଲେ, ଅଜ୍ଞାତ କୁଳଶୀଳସ୍ୟ ଜନରା ରୋଗ ଦୂଷିତା ଅବିଦ୍ୱାଂସ ଯୁବତୟଃ ଏ ଚତ୍ୱାର ସଭା ଅଯୋଗ୍ୟା।
କବି କିଏ? ମନୁ କଣ କହିଲେ?
ଗୁଣଗ୍ରାହୀ ବିବେକୀ ମହୋଦୟ, ମନୁ କହିଲେ ଏ ଚାରି ଜଣ ବ୍ୟକ୍ତି ସଭାକୁ ଯାଇପାରିବେ ନା।
ଦେଖିବା କୋଉ ଚାରି ଜଣ ଆଜ୍ଞା?
ନାହିଁ।
କିଏ?
କିଏ ଅଛି?
ଅଜ୍ଞାତ କୁଳଶୀଳସ୍ୟ, ଯେଉଁ ଲୋକର କୁଳ ଚରିତ୍ର ଠିକ ନାହିଁ, ତାକୁ ଭାଇ ଆମେ ସଭାରେ ସ୍ଥାନ ଦବା ନାହିଁ।
ଅଜ୍ଞାତ କୁଳଶୀଳ ହଁ ନା ଗଲା ଇଏ ସେ ଦିଲୁ ଦାଦା ଭଳିଆ।
ଏ
ଆଉ ଦ୍ୱିତୀୟରେ
ଦ୍ୱିତୀୟ, ଜୋନରା ରୋଗ ଦୂଷିତା।
ଦୂଷିତା।
ଧରି ନିଅନ୍ତୁ ସଂସ୍କୃତି ସମ୍ପନ୍ନ ପଲ୍ଲୀ ସିକୋ ବଉଳ ଛକରେ ପାଲା ଆଉ 7 ଦିନ ଅଛି ହେବା ପାଇଁ,
କହୁନାହାନ୍ତି। ବୋଲି ଏବେ 7 ଦିନ କିନ୍ତୁ
କିନ୍ତୁ ଗ୍ରାମର ଜଣେ ବ୍ୟକ୍ତି ଉପରେ 1 ଲକ୍ଷ ଟଙ୍କା ରହିଛି।
ଉପରେ ରହିଛି।
ରହିଛି।
ନଦେଲେ ପାଲା ହେଇପାରିବ ନା।
ବନ୍ଦ ହେଇଯିବ ଆଉ।
ଆଉ ପାଲା କୁଆଡେ, ପାଲା ବାଲା କେମିତି ନେବେ?
ସେଥିପାଇଁ ପଞ୍ଚାୟତ ଗ୍ରାମରେ ବସିଛି।
ହଁ, ବସିଛି।
ମନୁ କହିଲେ ସେ ଲୋକ ଯଦି ରୋଗାକ୍ରାନ୍ତ ସଭାକୁ ଆସିପାରିବ ନା,
କଣ କହିଲେ? କ୍ରାନ୍ତ ନା ଗଲା ଦୁଇ ଆଜ୍ଞା।
ଦରକାର ପଡ଼ିଲେ ପଞ୍ଚାୟତ ଘରୁ ପରାମର୍ଶ ଆଣିପାରନ୍ତି।
ପଡ଼ିଲେ
ଆଣିପାରନ୍ତି।
ତୃତୀୟ ଅବିଦ୍ୱାଂସ,
ତିଆରେ ଅବିଦ୍ୱାଂସ
ଯିଏ ବିଦ୍ୱାନ ନୁହେଁ ତାକୁ ସଭାରେ ସ୍ଥାନ ଦେଲେ ସଭା ଭଣ୍ଡୁର ହେଇଯିବ।
ନା।
ସବୁ ଭଣ୍ଡର କରିଦେବ।
ହଁ, ଗଲା ତିନି।
ଚତୁର୍ଥ ଯୁବତୟ,
ଚତୁର୍ଥରେ କଣ ଯୁବତୟ ଆଜ୍ଞା?
ବାପା ମାନ
ଆଜ୍ଞା।
ହାଇ।
ଆମ ସଭ୍ୟତା ସଂସ୍କୃତି କୁହେ
କଣ?
କଣ?
ଯୁବତୀ ଝିଅ ସଭାକୁ ଯିବା ମନା,
ମନା।
ସଭାକୁ ଯିବା ମନା।
କିନ୍ତୁ ସଭ୍ୟତା ବଦଳି ଗଲାଣି।
ଯାଇପାରିବ ନାହିଁ। ହଁ।
ବଦଳିଲା।
ନାରୀଏ ହୋଇବେ ରଜା ଲୋ ବଉଳ, ପୁରୁଷେ
ଓହୋ,
ସାଜିବେ ପ୍ରଜା
ପୁରୁଷେ ସାଜିବେ ପ୍ରଜା।
ପୁରୁଷେ ନୀଳ ଚକ୍ରରେ ମହାପ୍ରଭୁଙ୍କର
ଶ୍ରୀନୀଳ ଚକ୍ରରେ ମହାପ୍ରଭୁଙ୍କର
ଉଡ଼ିବ ବିଚିତ୍ର ଧ୍ୱଜା।
ଉଡ଼ିବ ବିଚିତ୍ର।
ଆପଣମାନେ ଶାସନ ପଦାଧିକାରୀ ମାନଙ୍କୁ ଟିକେ ଦେଖ,
କହୁନାହାନ୍ତି।
ଏମିତି ସମୟ ଉପସ୍ଥିତ ହେଲାଣି, ନାରୀମାନେ ହେବେ ରାଜା, ପୁରୁଷମାନେ ତାଙ୍କର ପ୍ରଜା ସାଜିବେ।
ହେଲାଣି। ରାଜା ପ୍ରଜା ପ୍ରଜା ଠିକ।
ହେ ମା, ନାରୀମାନଙ୍କ ଦ୍ୱାରା ସବୁ ସମ୍ଭବ।
ଓ ହେଲେ ଗୋଟିଏ କାମ ଅସମ୍ଭବ।
ଆରେ ନାରୀମାନେ ୱାର୍ଡ ମେମ୍ବର ହେଲେଣି, ସରପଞ୍ଚ ହେଲେଣି,
ହେଲାଣି ହେଲାଣି
ହେଲେଣି।
ନୋମିନି ହେଲେଣି, ଏମଏଲଏ ହେଲେଣି,
ହେଲେଣି।
ହେଲାଣି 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 ହେଲାଣି।
ରାଷ୍ଟ୍ରପତି ହେଲେଣି, ବୈଦେଶିକ ମନ୍ତ୍ରୀ ହେଲେଣି, ପ୍ରଧାନମନ୍ତ୍ରୀ ହେଲେଣି। ନାରୀଙ୍କ ଦ୍ୱାରା ସବୁ ସମ୍ଭବ।
ହେଲେ ଗୋଟିଏ କାମ ଅସମ୍ଭବ।
କୋଉ କାମ କିରେ ଆଉ?
କୋଉ କାମ?
ନାରୀ କୋଉଠି ଟ୍ରାକ୍ଟର ଚଲେଇଲଣି ଦେଖିଛ
ହେ ତ ଓଡ଼ିଶାରେ ଟ୍ରାକ୍ଟର ଚଲାଉନାହାନ୍ତି, ପଞ୍ଜାବ ଯା, ମହାରାଷ୍ଟ୍ର ଯା, ନାରୀମାନେ ଟ୍ରାକ୍ଟର ଚଲାଉନାହାନ୍ତି।
ଆଜ୍ଞା? ନା ନା। ହଁ, ଯା।
ହଁ ହଁ ହଁ।
I ଏପଟ ନାରୀ କୋଉଠି ଟ୍ରାକ୍ଟର ନେଇ କାଦୁଅ କରିବାକୁ ଗଲାଣି?
ନାଇଁ ନାଇଁ।
ଯୋଗର୍ଷି ଅଚ୍ୟୁତାନନ୍ଦ ମହର୍ଷି କହିଲେ, କଳିର ଘୋର ପ୍ରଭାବ ପଡ଼ିଲେ ନାରୀମାନେ ହେବେ ରାଜା, ପୁରୁଷ ହେବେ ତାଙ୍କର ପ୍ରଜା।
କଣ କହିଲେ? ରାଜା
ପ୍ରଜା।
ପ୍ରଜା ପ୍ରଜା ଠିକ।
କେମିତି?
କେମିତି କହୁନାହାନ୍ତି?
ତମ ଗୋବିନ୍ଦପୁର ପଞ୍ଚାୟତରେ ତୋ ସ୍ତ୍ରୀ ହେଲେ ସରପଞ୍ଚ ପ୍ରାର୍ଥୀ। ଆଜି ପିପିଲି ବ୍ଲକକୁ ଯିବେ,
ହଁ।
ନବ କିଏ?
ମୁଁ ନିଜେ ଆଜ୍ଞା ସ୍ୱୟଂ।
ତୁ ଭୃତ୍ୟ ଡ୍ରାଇଭର ଗାଡି ଚଲେଇଲୁ, ମା ତୋ ପଛରେ ବସିଲେ, ମା ଗଲେ ବ୍ଲକକୁ ମିଟିଂ କରିବାକୁ।
ବେ ବସିଲେ ବସ ମିଟିଂ।
ତୋର କାମ
ମୋର କାମ କଣ ହବ?
ପାନ ଦୋକାନକୁ ଚା ଦୋକାନ। ଯଦି ଦୈବାତ ବ୍ଲକ ପାହାଚ ଉପରେ ପାଦ ଥୋଇଛୁ, ପିଅନ ପଚାରିବେ ତମେ କିଏ?
ମୁଁ ସରପଞ୍ଚର ଘଇତା।
ଗ୍ରହିତା ବୋଲି କହ ନା।
ସେଇ
ଆଉ ଅଧଘଣ୍ଟାଏ ଅପେକ୍ଷା କର, ମା ବାହାରକୁ ଯିବେ।
ଆଚ୍ଛା ଠିକ ଅଛି।
ମା ବାହାରକୁ ଆସିଲେ, ତମେ ଗାଡି ଚଲେଇଲ, ମା ପଛରେ ବସିଲେ।
ଚଲେଇ ବସିଲେ।
ହଁ, ଠିକ ଅଛି।
ପରିବା ଘରେ ନାହିଁ, ବାଇଗଣ 2 କେଜି ନବା।
ହଁ ହଁ, ବାଇଗଣ
ବାଇଗଣ କେଜି କେତେ?
60 60।
ଛବିନ, ତୁ ଭୃତ୍ୟ ବ୍ୟାଗ ଦେଖେଇଲୁ, ମା ମନି ପର୍ସରୁ ପଇସା ବାହାର କଲୁ। ରାଜା କିଏ, ପ୍ରଜା କିଏ?
କିଏ?
ନାରୀ ହୋଇବେ ରାଜା ଲୋ
ହୋଇବେ ରାଜା ବଉଳ,
ନାରୀ ହୋଇବେ ରାଜା ଲୋ ବଉଳ,
ପୁରୁଷେ ସାଜିବେ ପ୍ରଜା,
ପୁରୁଷେ ସାଜିବେ।
ନାରୀ ହୋଇବେ ରାଜା ଲୋ ବଉଳ।
ଆମ ଭଗବତ ଗୀତାକୁ ଯଦି ଅନୁଧ୍ୟାନ କରାଯାଏ, ନାରୀମାନେ ଅସୂର୍ଯ୍ୟ ପନ୍ଥା। ସେମାନେ ଯଦି ବାହାରକୁ ଯିବେ, କାୟିକ ବାଚିକ ମାନସିକ ସ୍ତରରେ କଳୁଷିତ ଗ୍ରାସ କରିବ ଆଭ୍ୟନ୍ତର ଜଗତକୁ।
ଯିବେ ସ୍ତରରେ। ହଁ ହଁ, ଠିକ।
ଯେଉଁ ସନ୍ତାନ ମାନଙ୍କୁ ଜନ୍ମ ଦେବେ, ସେଇମାନେ ହେବେ ବର୍ଣ୍ଣଶଙ୍କର।
ଦେବେ ବର୍ଣ୍ଣ ଶଙ୍କର ଠିକ।
ବର୍ଣ୍ଣଶଙ୍କର।
ସ୍ତ୍ରୀ ସୁଦୁଷ୍ଟା ସୁବାସ୍ନେୟ ଜାୟତେ ବର୍ଣ୍ଣଶଙ୍କର।
ହଁ ହଁ ହଁ, ଶଙ୍କର।
ଶଙ୍କର।
କିନ୍ତୁ ନାରୀମାନଙ୍କର ବ୍ୟବସାୟିକ ବୁଦ୍ଧିଟା 4 ଗୁଣ ଅଧିକ ଥିବାରୁ ଭଗବାନ କୃଷ୍ଣ ଗୋପାଙ୍ଗନା ମାନଙ୍କୁ ମଥୁରା ହାଟକୁ ଦଧି ବିକ୍ରି କରିବାକୁ ପଠଉଥିଲେ।
କିନ୍ତୁ ଥିବାରୁ ହଁ ହଁ
ଆଉ ତାହେଲେ
ହଁ ହଁ, ଠିକ ଠିକ ଆଜ୍ଞା।
ନାଇଁ କି ଆଜ୍ଞା?
ହଁ ହଁ ହଁ,
ଆମେ ଯଦି ଚା ଦୋକାନ ଦବା, ଦିନ ଯାକରେ ଟଙ୍କା 100ଟା ହେଲା ବେଳକୁ ଯଥେଷ୍ଟ।
ଦବା। ହଁ, ଠିକ ଠିକ, ତାଙ୍କର ହଉନି।
ଜଣେ ସ୍ତ୍ରୀ ଲୋକ ଯଦି ଚା ଦୋକାନଟି ଦେବେ, 10ଟା ବେଳକୁ ବାକ୍ସ ଫୁଲ।
ଦେବେ। କିଏ ଆମର ବଳ 10ଟା ବେଳକୁ କ୍ଷୀର ସରି।
କାରଣ ବ୍ୟବସାୟିକ ଗୁଣ ପୁରୁଷଙ୍କ ଠାରୁ ନାରୀମାନଙ୍କର 4 ଗୁଣ ଅଧିକ।
ଅଧିକ।
ଅଧିକ, ଠିକ କଥା।
ଆପଣ ରାଜଧାନୀ ଭୁବନେଶ୍ୱରକୁ ଦେଖନ୍ତୁ, ହାଇଟେକ୍ ମେଡିକାଲ, ବଡ ବଡ ସୋରୁମ ମାନଙ୍କରେ ଅଭିନନ୍ଦନ ଜଣେଇବାକୁ ଠିଆ ହେଇଥିବେ ଗୋଟିଏ ଝିଅ,
ଆଜ୍ଞା। ହଁ।
ଝିଅ।
ଝିଅ ଝିଅ, ଠିକ।
ନାଇଁ କି ଆଜ୍ଞା?
ହଁ ହଁ।
ତେଣୁ ମାୟାଦାସୀ କହିଲେ, ତୁ ସବୁ କରିବୁ, ସଭାକୁ ଯାଇପାରିବୁ ନାହିଁ।
ହଁ। ଓ। କରିବି, ସଭାକୁ ଯାଇପାରିବି।
ଚମକି ପଡ଼ିଲେ ଦ୍ରୌପଦୀ, ମୁଁ କଣ କୃଷ୍ଣ ଦର୍ଶନରୁ ବଞ୍ଚିତ ହେବି?
ହଁ। ବଞ୍ଚିତ ହେବି।
ନା ନା, ମୋ ସହିତ ଆସ, ମୁଁ ତତେ କୃଷ୍ଣଙ୍କୁ ଦେଖେଇଦେବି।
ଆଉ ଚାଲ,
ବାପା ମାନ, ରାଜା ଦ୍ରୁପଦଙ୍କର ସହିତ ଭଗବାନ କୃଷ୍ଣଙ୍କର କଥୋପକଥନ ବେଳେ ମାୟାଦାସୀ ଦ୍ରୌପଦୀଙ୍କି ଟାଣି ନେଇଗଲା ଅଟ୍ଟାଳିକା ଉପରକୁ।
ଆଜ୍ଞା। ହଁ ହଁ। ବେଳେ
ହଁ।
କହିଲା, ଏଇ ଗବାକ୍ଷ ମାର୍ଗରେ ଚାହାଁ,
ଭଲ ଏଇନା ପୁରା ଚାହା ଦେଇକି ଗଲେ।
ତାହେଲେ ହେ।
ଗବାକ୍ଷ ମାର୍ଗରେ ଚାହାଁ।
ଓହୋ, ଚାହା।
କାଲି ମୋ ସାନ ଭାଇ ସତ୍ୟ ଭାଇ ଚମ୍ପୁ ଗାଉଥିଲେ, କ୍ଷ ଚମ୍ପୁ, ତାଳ ତ୍ରିପଟା କୁଆଡେ ଗଲା ସେ ନିଜେ ବି ଜାଣିପାରିଲେନି।
ହଁ ହଁ ହଁ। କ୍ଷୟ ଚମ୍ପୁ କ୍ଷୟ ତ୍ରିପଟା।
ନାଇଁ ବା।
ଆଜି ଗାଇବି ଭ, କାଲି ଗାଇବି ମ, ଶେଷ ଦିନ ଗାଇବି ଚ।
ମ। ଠିକ ମାଲ କାଣ କଣ ଅଛି ମାଲ?
ଦେଖିବା, ଆଜି ମୁଁ ଭ ଗାଉଛି, ପଛ ଥାକରେ ମରୁ ଗୋଟିଏ ପଦ ହବ
ଆଜି ମରିଗଲେ ଆଉ।
ଆଚ୍ଛା ଦେଖିବା। ଠିକ।
ହବ
ହବ।
ହବ।
ଏ ଉଠୁନା।
ହବନି।
ଭଙ୍ଗୀ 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 ଚାହା
ଭଙ୍ଗୀ
ସମୁଦି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଗାୟକ ବନମାଳୀ ପତି ମହୋଦୟଙ୍କ ସାଙ୍ଗରେ ତମେ 18 ବର୍ଷ ମୃଦଙ୍ଗ ବଜେଇଛ।
କଣ ହେଲା? ଗାୟକ।
ଆଉ
18 ବର୍ଷ।
ଆଦ୍ୟ ଅକ୍ଷର ଭ, ତାଳ ମାନ ଲୟ ସବୁ ରହିବ ଭ।
ଦେଖିବା ସବୁ ଦେଖିବା କେବେ।
ଭୁରୁ ନୀଳ
ବିଦାଙ୍ଗୀ ଭ୍ରମରା ଜୀବ ସଙ୍ଗୀ,
ଭ୍ରମ ସାଙ୍ଗି
ବିଦାଙ୍ଗୀ,
ପାଖି ଭୁରୁ
ବିଦାଙ୍ଗୀ ଭ୍ରମରା ଜୀବ ସଙ୍ଗୀ,
ମୁରୁଲୀଳା ସୁରଙ୍ଗୀ ରମଣା ରଙ୍ଗୀ
ଭ
ଭଙ୍ଗୀ ଭଙ୍ଗୀ ଭଙ୍ଗୀ
ଭ ଭାଗ୍ୟ
ଆଜ ଭାଗ୍ୟ ये ଜନାଛି, ଆରେ ଭାଗ୍ୟ ଏ
ଆଜ ଜନ
ଜନ ନରତି ସଖୀ ଜାଣ ରେ ସଖୀ, ଜାଣ ରେ ସଖୀ ଜାଣ।
ଜାଣ ରେ।
ଭରମି
ମୀନା ଯାହା ତୁମର ମଠ ବାଣରେ,
ଆରେ ବର ମିଲ ତାକୁ ପରମଥ ବାଣରେ,
ସଖୀ ଭରମି
ମୀନା ଯାହା ତୁମର ମଠ ବାଣରେ,
ଆରେ ବର ମିଲ ତାକୁ ପରମଥ ବାଣରେ,
ଭୁଜ ପାଶକୁ ସଙ୍ଗୀ ରେ, ଭୁଜ
ବାଣରେ
ଭିଡ଼ି କନ୍ଦ ପଦ ଖାନ୍ଦ
ଧରଣୀ ତଳେ ପଦ ଗଜା ଧରଣୀ ତଳେ
ଭୂମଣ୍ଡନାରେ
ଭୁବନରେ। ଏଇ ମାନୁଛି ଦେଖ ମୁଖ ସୁଦାମୟୁଖ, ଆରେ
ଭୋଲା ମାନ
ଭୋଲା ମାନୁଛି ଦେଖ ମୁଖ ସଦା ମୟୁଖ,
ଭୋଲା
ସଖୀ ଭୋଲା ମାନ
ମାନୁଛି ଦେଖ ମୁଖ ସୁଦାମୟୁଖ, ଭୋଲା
ଭୋଲା ମାନୁଛି ଦେଖ ମୁଖ ସଦା ମୟୁଖ,
ଅଳକା ପୁରାଣ ଖଣ୍ଡିତ ଲୋଚନ ଦେଖ, ଅଳକା ପୁରାଣ
ଚିନ୍ତିତ ବଦନରେ
ତିଳକେ ଦୁଟି ଲାଖ
ତିଳକେ
ଗିରି ସେ କଳା ଜଳ ଚାରୁ ଚନ୍ଦ୍ରିକା ଚୂଳ,
ଦିକେ ଚୂଡ଼ା ଚୂର ଚାରୁ ଚନ୍ଦ୍ରିକା ଚୂଳ।
ଚାରୁ ଚନ୍ଦ୍ରିକା ଚୂଳ ଭଙ୍ଗୀ ଭଙ୍ଗିତା ଭଙ୍ଗୀ
ବାବୁଜୀ ଭୁରୁ ନୀଳ।
ଭୁଜଙ୍ଗୀ। ନାଇଁ ଲୋ ବାବା।
ଇଏ ହଉଛି ପାଲା।
ହେ ମୋର ପଣଗ୍ରାହୀ ବିବେକୀ ମହୋଦୟ, ନିର୍ନିବେଶ ନୟନରେ ଚାହିଁଛନ୍ତି ଦ୍ରୌପଦୀ ଭଗବାନ କୃଷ୍ଣଙ୍କର ରୂପକୁ।
ହଁ,
ରୂପ କେମିତି?
କେମିତି ଆଜ୍ଞା?
ନନା ମୋର ଦିଥର କହିସାରିଲେଣି, ଗୋଟାଏ ପଦ ଗୀତ ଗୋବିନ୍ଦ ଗାଇବ।
ହଁ, ହଉ, ଗୀତ।
ଓଡ଼ିଶାର ନିଜସ୍ୱ କେନ୍ଦୁବିଲ୍ଲ ଗ୍ରାମରେ ଯାହାଙ୍କର ଜନ୍ମ, ଜୟଦେବ ଗୋସ୍ୱାମୀ।
ଆଚ୍ଛା, ଜୟଦେବ କଣ କହିଲେ?
ଯେଉଁ ଗୀତ ଗୋବିନ୍ଦକୁ ଆଧାର କରି ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପନ୍ନ କରାଯାଉଛି।
କରାଯାଉଛି ଆଜ୍ଞା।
ବାପା, ଆପଣ ଜାଣିଛନ୍ତି, 2002 ମସିହାରେ ବଙ୍ଗଳାବାସୀ ମାନେ ଦାବି କଲେ ଜୟଦେବ ହେଉଛନ୍ତି ଆମ ବଙ୍ଗଳା।
ଆଜ୍ଞା। କଣ?
ଆମ ବଙ୍ଗଳାର।
ମଙ୍ଗଳା।
ଆମ ଓଡ଼ିଶାବାସୀ ଦାବି କଲେ ଜୟଦେବ ହେଉଛନ୍ତି ଓଡ଼ିଶାର।
ଓଡ଼ିଶାବାସୀ।
ଆମ ଓଡ଼ିଶାର।
ଅଜୁ ଭାଇ, 7 ବର୍ଷ ସୁପ୍ରିମକୋର୍ଟ ଚାଲିଲା,
ଚାଲିଲା।
ସିଦ୍ଧାନ୍ତ ମିଳିଲା, ପୁଅ ଯଦି ଭଲ ପଇସା ରୋଜଗାର କରିବ,
କଣ?
କରିବ।
କରିବ।
ବାପା ମା ଆପଣାର କରିନେବେ, କହିବେ ଏଇଟା ଆମର ଯୋଗ୍ୟ ପୁଅ।
ଏଇଟା ସୁନା ପୁଅଟା।
ଜ୍ଞାନୀ ମଣ୍ଡଳୀ, ବାପା ଯଦି ଭଲ ପଇସା ରୋଜଗାର କଲେ, ପୁଅ ବୋହୂ 15 ତାରିଖ ଦିନ ଟିକେ ଭଲ କ୍ଷୀର ଚା ପିଇବାକୁ ଦେବେ।
ଆଜ୍ଞା। ବୋଲେ।
କାହିଁକି କାହିଁକି?
କାହିଁକି?
15 ତାରିଖ ଭତ୍ତା ଟଙ୍କାଟା ବୋହୂ କାନି ଗଣ୍ଠିକି ଯିବ।
ଆଲୋ 1000 ଟଙ୍କା ଲୋ।
16 ତାରିଖ ବେଳକୁ ସେଇ ନାଲି ଚା।
ଏଇଟା।
ଏଇ ହଉଛି ଆମ ସଭ୍ୟତା, ଏଇ ହଉଛି ଆମ ସଂସ୍କୃତି।
ହଁ। ସଂସ୍କୃତି।
ହଁ।
ସମାଧାନ ହେଲା 2009 ମସିହାରେ ବାଲିପାଟଣା ବ୍ଲକ ଅନ୍ତର୍ଗତ କେନ୍ଦୁବିଲ୍ଲ ଗ୍ରାମରେ ଜୟଦେବ ଗୋସ୍ୱାମୀଙ୍କର ଜନ୍ମ।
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 ରହିଛି ଜୟଦେବଙ୍କର ଗୀତ। ଦ୍ରୌପଦୀ ଚାହିଁଛନ୍ତି କୃଷ୍ଣଙ୍କର ରୂପଟା କେମିତି?
କେମିତି?
ବିଭୁ ଜଳଦ ଜଳଦ ଜଳଦ
ଜଳ ପଟଳ ଜଳ
ଚନ୍ଦନ
ଜଳ ପଟଳ ଜଳ ପଟଳ ଜଳ
ହିନ୍ଦିକା।
ଚନ୍ଦନ
କଲଲା
ବିନା ଭୟ ପରିଛନ
ପରିସର
ହୃଦୟ ଜଳ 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 ଜଳ।
ନନା, ହେଲା ଗୀତ ଗୋବିନ୍ଦ। ଆଉ ଗୋଟିଏ ପଦ ଚୌପଦୀ।
ରେ
କବି କିଏ? କଟକ ଜିଲ୍ଲାର ଗାୟକ ସମ୍ରାଟ ବାଣୀ ମଧୁର ବୈଷ୍ଣବ ପ୍ରଧାନଙ୍କର ଲେଖନୀ ମୁନରୁ ଗୋଟିଏ ପଦ ଝରିତ ହେଇଛି।
ଆଚ୍ଛା, ଦେଖିବା ପ୍ରଧାନ।
ସେଇ ଅଟ୍ଟାଳିକା ଉପରେ ଥାଇ ଦ୍ରୌପଦୀ ନିବେଦନ କରୁଛି ଭଗବାନ କୃଷ୍ଣଙ୍କୁ, ନନ୍ଦ ହୁଦା
ହଁ ହଁ, କୃଷ୍ଣ।
ଦା
ନନ୍ଦ ଚନ୍ଦ୍ରମା ପ୍ରଭୁ ଛନ୍ଦା ପଦ ଧନ୍ଦା ମେଣ୍ଟାଇବ ହେ।
ମା ବହେ ନନ୍ଦ ସୁଦା ନନ୍ଦ ଚନ୍ଦ୍ରମା ଛନ୍ଦା ପଦ ଧନ୍ଦା ମେଟାଇ ବହେ ନନ୍ଦ ସୁଦା ନନ୍ଦ ଚନ୍ଦ୍ରମା।
ସୀତା କୋଟା ଛନ୍ଦ
ବିବାଦୀ କନ୍ଦ ଗୀତା କଥା କନ୍ଦ ବିବାଦୀ କନ୍ଦ
ପ୍ରଭୁ ସୀତା କୋଟା ଛନ୍ଦ।
ବିବାଦୀ କନ୍ଦ
ଚିତା କଟା ଛନ୍ଦ ବୁହାଦି କନ୍ଦ
ଛନ୍ଦାରେ ପକାଇ ମୋରାଇ ବହେ
ନନ୍ଦ ହୁଦା
ନନ୍ଦ ଚନ୍ଦ୍ରମା
ଛନ୍ଦା ପଦ ଦନ୍ଦା ଛନ୍ଦା ପଦ ଦନ୍ଦା
ଧନ୍ଦା ଏଇ ଛନ୍ଦା ପଦ
ହଉ,
ମେଟାଇବ ହେ
ଏ ନନ୍ଦ ସୁଦା ନନ୍ଦ ଚନ୍ଦ୍ରମା
ଇଚ୍ଛା ଥିଲା
ମୁରାରୀ ଦେଖିବି ମୁଁ ନଟନାଗର
ଥିଲା
ମୁରଲୀଧର ଦେଖିବି ମୁଁ ନଟନାଗର।
ମୃଦଙ୍ଗ
ତାଳରେ ନିବିଡ଼ ସ୍ୱରରେ
ମୃଦଙ୍ଗ ତାଳରେ ନୁପୁର ସ୍ୱରରେ
ତାଳରେ ନିବିଡ଼ ସ୍ୱରରେ
ନାଚି ନାଚି ଗୋରାଇବ
ଦାଣ୍ଡେ
ବହେ
ନନ୍ଦ ହୁଦା ନନ୍ଦ ଚନ୍ଦ୍ରମା
ଚନ୍ଦ୍ରମା ଛନ୍ଦା ପଦ ଦନ୍ଦା
ପ୍ରଭୁ
ଏଇ ଛନ୍ଦା ପଦ ଧନ୍ଦା
ଦନ୍ଦା ମେଟାଇବ ହେ।
ଆଉ ମେଟାଇ।
ଆରେ ଛନ୍ଦା ପଦ ଏଇ ଛନ୍ଦା ପଦ ଧନ୍ଦା ମେଟାଇବ ହେ।
ଦ୍ରୌପଦୀ ଅଟ୍ଟାଳିକା ଉପରେ ନିମନ୍ତ୍ରଣ କରିବା ବେଳେ କିଛି ସମୟ ପରେ ରାଜା ଦ୍ରୁପଦ ଡାକିଲେ, ମାୟା, ଭଗବାନ କୃଷ୍ଣଙ୍କୁ ଦର୍ଶନ କରିବାକୁ ମୋ ଝିଅ ଦ୍ରୌପଦୀକୁ ନେଇ ଆସ।
ଆଚ୍ଛା, ଠିକ ଅଛି।
ହେ ଜ୍ଞାନୀ ମଣ୍ଡଳୀ, ଅନେକ ଦିନର ଅଭିଳାଷ ପୂର୍ଣ୍ଣ ହୋଇଛି ଆଜି ଦ୍ରୌପଦୀଙ୍କର। କେଶବଙ୍କୁ ଦର୍ଶନ କରିବି କେମିତି? ପ୍ରଭୁ ମୋର ପୀତାମ୍ବର ହଳଦିଆ ବସ୍ତ୍ର ପରିଧାନ କରିଛନ୍ତି।
କରିଛନ୍ତି।
ସବୁ ବାପା ମାନେ ମନେ ରଖ, ହଳଦିଆ ବସ୍ତ୍ର ପରିଧାନ କଲେ ଲାଭ ହୁଏ କଣ?
କହୁନାହାନ୍ତି, କଣ ଲାଭ ଆଜ୍ଞା?
ଶରୀରକୁ ରୋଗଗ୍ରାସ କରିବ ନାହିଁ।
ହଁ ହଁ, ଠିକ।
ପୀତ ବସ୍ତ୍ରର ପ୍ରକୃତି। ଆପଣମାନେ ଶବଦାହ କରି ଘରକୁ ଫେରିଲେ ହଳଦୀ ପାଣିରେ ଗୋଡ଼ ଧୋଇ କରି ଘରକୁ ପ୍ରବେଶ କରିବେ,
ହଁ ହଁ,
ଆଉ ତାହେଲେ
ହଁ, ଆମର ହେଇଥିଲା ସେଇଆ।
କାରଣ ହଳଦୀ ପାଣି ଅନେକ ଜୀବାଣୁକୁ ମୁକ୍ତ କରିଥାଏ।
କହୁନାହାନ୍ତି।
ହଁ
କରିଥାଏ, ଠିକ।
ପିଲାମାନଙ୍କର କୃମିଜାତ ଦ୍ରବ୍ୟ ଯଦି ବଢିଯାଏ, ମା ମାନେ ହଳଦୀ ବାଟି କରି ବାଟୁଳା ପିଲାକୁ ଖାଇବାକୁ ଦିଅନ୍ତି।
ହଁ ହଁ ହଁ, ଦିଅନ୍ତୁ ଦିଅନ୍ତୁ।
ହଁ
ଆଭ୍ୟନ୍ତର ଜଗତରୁ କୃମିକୁ ନାଶ କରେ ହଳଦୀ।
ହଳଦୀ।
ମୋ ସ୍ତ୍ରୀ 2 ଦିନ ହେଲା ଖାଇଛି। ହଁ ହଁ,
ହଁ
ପାଲାର କୋଣେ ଅନୁକୋଣେ ସମାଜ ପାଇଁ ଯଦି କିଛି ବାର୍ତ୍ତା ନାହିଁ, କାଲିଠୁ ମୁଁ କହିଛି ପାଲାକୁ ପୋଲା କହିଲେ ଅତ୍ୟୁକ୍ତି ହବନି।
କଣେ ନା ପୋଲା ହେଇଯିବ ପାଲା।
ନିଜେ ଦ୍ରୌପଦୀ ହଳଦିଆ ରଙ୍ଗର ପାଟଟି ପରିଧାନ କରି କୃଷ୍ଣଙ୍କ ନିକଟରେ ପହଞ୍ଚିଲେ ଆଉ ପ୍ରଣାମଟିଏ ଢାଳିଲେ।
ଦ୍ରୌପଦୀ କରି ହଁ, ପ୍ରଭୁ ଇଏ ଅଭାଗିନୀର ପ୍ରଣାମ କ୍ଷମା କର ପ୍ରଭୁ।
ଆହା।
ତୁ ତ ଦିନରେ ବସନ୍ତ, ରାତିରେ ବାସନ୍ତୀ। ତୁ ଯେମିତି ହସୁଛୁ, ମା ମାନେ ଭାବିବେ ରାତି ଅଧରେ ଅଣ୍ଡିରା ବୁଲୁଆ ବୋବଉ। ଯେମିତି ଦ୍ରୌପଦୀ ପ୍ରଣାମ କରିଛନ୍ତି, ଭଗବାନ କୃଷ୍ଣ କହିଲେ, ସଖୀ, ଚମକି ପଡ଼ିଲା ଦ୍ରୌପଦୀ।
ଛନ୍ତି ସଖୀ, ନା ପ୍ରଭୁ।
ହେ କେଶବ, ମୁଁ କଣ ଆପଣଙ୍କର ସଖୀପଣକୁ ଭାଜନ?
ନା ନା।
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 ମୁଁ କିଏ?
ମୁଁ କିଏ?
ଆପଣ କିଏ?
ଆପଣ କିଏ?
ଠାକୁର ଅଭିରାମ ପରମହଂସ।
ଅଭିରାମ କଣ କହିଲେ?
ତୁମ୍ଭେ ତ ଆକାଶ
ମୁହି
ବୋଲାଏ ପବନ,
ତୁମେ ତ ଆକାଶ ମୁହି,
ବୋଲାଏ ପବନ।
ତୁମେ ପରା ସିଂହ ମୁହି, ତୁମେ ପରା
ଭୂଇଁ
ଅଟେ ମହାବନ ବନ ନଥିଲେ କେଶରୀ ବନ
ନଥିଲେ କେଶରୀ ମନ, ନଥିଲେ କେଶରୀ।
ରହିକି ପାରିବା ଏଇ ରହିକି
ପାରିବା।
ଆଜି
ମହିଉଦ ବିହାରୀ ବନ ନଥିଲେ।
ଆରେ ରହିକି ପାରିବ।
ମୋ ବାପ ଲୋ ରଡ ଆଜି ଆସିବେନି ସେ ମଲେ ତ।
ଦ୍ରୌପଦୀ କହିଲେ, ହେ କେଶବ,
କହୁନାହାନ୍ତି।
ଆପଣ ଯଦି ହୁଅନ୍ତି ଆକାଶ,
ଆକାଶ,
ମୁଁ ହେଉଛି ସାମାନ୍ୟ ପବନ।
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 ଜ୍ଞାନୀ ମଣ୍ଡଳୀ, ମର୍ମଟା କଣ?
ଆଚ୍ଛା, ମର୍ମ।
ପବନ ଶତ ଚେଷ୍ଟା କଲେ ନଭମଣ୍ଡଳକୁ ସ୍ପର୍ଶ କରିପାରିବ କି?
କଲେ ନା, ନୋ, ନା।
ଅତଏବ ଦ୍ରୌପଦୀଙ୍କର ନ୍ୟାୟ, ହେ କେଶବ, ତମ ଭିତରେ ମୁଁ, ଆପଣ ଯଦି ହୁଅନ୍ତି ବନରାଜ ସିଂହ,
ହଁ ହଁ ହଁ। ମୁଁ। ହଁ।
ସିଂହ।
ଅଭାଗିନୀର ହୃଦୟ ହେଉଛି ଛୋଟିଆ ଜଙ୍ଗଲଟିଏ।
ଜଙ୍ଗଲ।
ଜଙ୍ଗଲଟିଏ।
କୁହ ନରକେଶରୀ, ଜଙ୍ଗଲ ନଥିଲେ କଣ ବନରାଜ ସିଂହ ଶୋଭା ପାଇବ କି?
କେଶରୀ।
ଏ ନା ନା।
ଏ ନ୍ୟାୟରେ ମୋ ଭିତରେ ତମେ,
ଏଇ
ତମେ।
ଏଇ ହେଉଛି ଭକ୍ତ ଭଗବାନଙ୍କର ସମ୍ପର୍କ।
ଆହା।
ମୁଁ କଣ ଆପଣଙ୍କର ସଖୀପଣକୁ ଭାଜନ?
ନା।
ଭଗବାନ କୃଷ୍ଣ କହିଲେ, ହେ ସଖୀ,
ସଖୀ।
କୃଷ୍ଣ ପ୍ରିୟା ଭବ,
ଭବ।
ହବ।
କୃଷ୍ଣ ପ୍ରିୟା ଭବ।
ଭବ।
ହବ।
ଅତଏବ ତମ ସହିତ ମୋର ସମ୍ପର୍କ ରହିଛି।
ଆହା। ଠିକ ଠିକ।
କେମିତି?
କେମିତି?
ନାମର ସାଦୃଶ୍ୟ।
କଣ ନାମର ସାଦୃଶ୍ୟ?
ଏଇ
ମୋର ନାମ କୃଷ୍ଣ, ତମର ନାମ ହେଉଛି କୃଷ୍ଣା।
କୃଷ୍ଣ। କୃଷ୍ଣ କୃଷ୍ଣ।
କୃଷ୍ଣ।
ହେ ବାପା, ଦ୍ୱିତୀୟରେ ଭଗବାନ କୃଷ୍ଣ 16,108 ନାରୀ ଗ୍ରହଣ କରିଛନ୍ତି,
କୃଷ୍ଣ। କରିଛନ୍ତି।
ହଁ।
କିନ୍ତୁ ସମସ୍ତଙ୍କ ଅପେକ୍ଷା ପ୍ରିୟ ହେଉଛ ତମେ।
କିନ୍ତୁ
ତମେ।
ହଁ, ଠିକ।
ଆଉ
ମୋ ସାନ ଭାଇ ପାଇଁ ଗୋଟିଏ ପ୍ରଶ୍ନ ଏଇଠି ରଖିବି।
ହଉ ହଉ, ରଖୁନା, ରଖ।
ହଁ, ରଖନ୍ତୁ। ଠିକ।
ପ୍ରଶ୍ନଟା କଣ?
କଣ ପ୍ରଶ୍ନ?
ଭଗବାନ କୃଷ୍ଣ 16,108 ନାରୀ ବିବାହ କରିଛନ୍ତି,
ହଁ, କରିଛନ୍ତି।
ହଁ।
ବେଦୀରେ ବସି ବିବାହ କରିଛନ୍ତି ଜଣ,
ଆଉ ସ୍ୱାମୀ କି
ଜଣ।
ଆଉ କାହାରିକି ନୁହଁ।
ଆଉ ସବୁ ହୁକ ପକିଆ ପାଟି।
ଆପଣ ଦେଖନ୍ତୁ, ହରିବଂଶ ଦେଖନ୍ତୁ, ସଂସ୍କୃତ ଭାଗବତ ଦେଖନ୍ତୁ, ଯେତେ ପୁରାଣ ଦେଖନ୍ତୁ, କୃଷ୍ଣ
ହଁ ହଁ ହଁ। ଦେଖନ୍ତୁ। ହଁ ହଁ।
ଏଇ
16,108 ନାରୀରୁ ଜଣକୁ ବେଦୀରେ ବସି ବିବାହ କରିଛନ୍ତି।
ନାରୀ ଜଣକୁ।
ସେ ଜଣକ କିଏ?
କିଏ? ଯାଉନୁ ଖୋବା ଖାଇବୁ।
ଆରେ ସେମିତି କହନା, ବାଦପାଲାରେ ଏମିତି ଟିକେ ନହେଲେ ମନକୁ ଆନନ୍ଦ ଲାଗିବନି।
କୁଆଡୁ?
ରୁମ୍ପା ହବ ହବ ପରା। ଖାଦ୍ୟ ତ 12ଟା ଟାଇମରେ ପାଇଲୁ, ଜଳଖିଆ ଠିକ ଟାଇମରେ ପାଇଲୁ, ଆପଣ ଯାହା କହିବେ ତାହା ହବ।
କାଇଁ ହବନି? ଏ ରହ।
ର ଟିକେ ସମୟକୁ ଅପେକ୍ଷା କରନ୍ତୁ। ହେ ଜ୍ଞାନୀ ମଣ୍ଡଳୀ, ତାହେଲେ କୃଷ୍ଣ ବେଦୀରେ ବିବାହ କରିଛନ୍ତି କାହାକୁ? ସେ ବ୍ୟକ୍ତି ଜଣକ କିଏ?
କିଏ?
ସଠିକ ଉତ୍ତର ଦରକାର, ନହେଲେ କାଲିକି ଶାସ୍ତ୍ର ଖେଳିଆ ହବ।
ନହେଲେ ସିସି କ୍ୟାମେରା ଲାଗିଛି, ଜାଣିଦେବେ।
ହଁ,
ତମେ କୃଷ୍ଣ ପ୍ରିୟା ଭବ, କୃଷ୍ଣ ପ୍ରିୟା ଭବ।
ଏଇ ଭବ।
ଦ୍ରୌପଦୀ ଚାଲିଗଲେ, କୃଷ୍ଣ ଚାଲିଗଲେ, କିନ୍ତୁ କୃଷ୍ଣଙ୍କର ନବୀନ ମୂର୍ତ୍ତି ଫଟୋଟା ଦ୍ରୌପଦୀଙ୍କର ହୃଦୟ ଭିତରେ ରହିଗଲା।
ଗଲେ। ହଁ ହଁ ହଁ। ବାସ୍।
ରହିଗଲା।
କହିଲେ, ପ୍ରଭୁ, ଶୟନେ ସ୍ୱପନେ ଜାଗରଣେ କେବଳ ମୁଁ ହେଉଛି ଦାସୀ ତୁମର।
ହଁ,
କେମିତି ସେଦିନ କୃଷ୍ଣଙ୍କର ବେଶଟା କେମିତି?
କେମିତି?
ଗୋଟିଏ ପଦ ରସକଲ୍ଲୋଳ ଦୀନକୃଷ୍ଣ ଦାସଙ୍କର ଛାନ୍ଦ, ତା ସହିତ ଓଡ଼ିଶାରେ ନଦିଆ ଗାଇବାରେ ପ୍ରସିଦ୍ଧି ଲାଭ ଅର୍ଜନ କରିଥିଲେ କ୍ଷେତ୍ରବାସୀ ମିଶ୍ର ମହୋଦୟ।
ଛାନ୍ଦ। ହଁ ହଁ। ବେ କରିଥିଲେ ମହୋଦୟ।
ତାଙ୍କ ନଦିଆ ପଦରୁ କିଛି କୃଷ୍ଣଙ୍କର ରୂପଟା କେମିତି?
ଆଚ୍ଛା ଆଚ୍ଛା। କେମିତି ହେଇଛି? ଚାମର ଦିଅ, ପାଣି ଟିକେ ଦିଅ।
ଚାମର ଦିଏ ପାଣି ଟିକେ।
ପାଣି ଏପଟେ ଆଜ୍ଞା।
ଦୀନକୃଷ୍ଣ ଦାସ କଣ କହିଲେ? କର୍ଣ୍ଣେ ମକର କୁଣ୍ଡଳ ଝଟକେ ପୁଣି ଗଣ୍ଡ ମଣ୍ଡଳ ସେ ମସ୍ତକରେ ମଣିମାଳା ମୁକୁଟ ସାଜେ କଳିତ ଲଳିତ ହୃଦୟ ଦେଖାରେ ଶ୍ରୀ ବସ ପଦରେ ଭାବଗ୍ରାହୀ ନାଥ ଭଗବାନ ଭାବରେ ରହେ।
ନାଥ
ଭାବରେ ରହେ।
କୋଟି
କାମ ନିନ୍ଦେଛି ଅଙ୍ଗଧିରି,
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ,
କୋଟି କାମ ନିନ୍ଦେଛି ଅଙ୍ଗଧିରି,
କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ।
କରେ କଙ୍କଣ
କଙ୍କଣ କରରେ ନୂପୁର ଛନ୍ଦ ହେ
ଶିରେ ଶିଖି ପୁଛ ସାଜେ,
ଶିରେ ଶିଖି ପୁଛ ସାଜେ, ମନୋହର କରେ ରାଜେ।
ଶିରେ ଶିଖି ପୁଛ ସାଜେ, ବନମାଳା ଗଳେ ରାଜେ,
ଶିରେ ଶିଖି ପୁଛ ସାଜେ, ମନୋହର କରେ ରାଜେ।
ତ୍ରିଭଙ୍ଗୀ ଛନ୍ଦେର
ଶୋଭା
ତ୍ରିଭଙ୍ଗୀ
ଛନ୍ଦର ଶୋଭା
ପଦ ପରେ ପଦ ଦିଆ ଚରୁତଲେ
ହରିଆ କରୁତଲେ କାନାଲିଆ,
ପଦ ପରେ ପଦ ଦିଆ କରୁତଲେ ଦାଣ୍ଡାଇଆ,
ପଦ ପରେ ପଦ ଦିଆ
କରୁତଲେ କାନାଲିଆ, ପଦ ପରେ ରାଧେ
ପଦ ପରେ ପଦ ଦିଆ କରୁତଲେ ଦାଣ୍ଡାଇଆ।
ରଙ୍ଗ ଦେଇଛେ ମୁରଲୀର,
ସୋନାରେ
ରଙ୍ଗ ଦେଖେ ମୁରଲୀର ସୋନା,
ଓ ହେ ବଂଶୀ ବିନୋଦିଆ,
ପୁତନା ପରାଣ ଖିଆ, ଓହେ ବସି ବିନୋଦିଆ, ପୁତନା
ଓହେ ବସି ବିନୋଦିଆ, ପୁତନା ପରାଣ ଖିଆ।
ଓ ହେ ବଂଶୀ
ବିନୋଦିଆ, ପୁତନା ପରାଣ ଖିଆ,
ଓହେ ବସି ବିନୋଦିଆ, ପୁତନା ପରାଣ ଖିଆ।
ମୂର୍ତ୍ତିକା
ବକିଲା ଗିରି ଧାରା,
ମୂର୍ତ୍ତିକା ବକିଲ ଗିରି ଧର,
ଶ୍ୟାମ ସୁନ୍ଦର କାଳିଆ ମୟୂର
କାଳିଆ ମୟୂର ପୁଞ୍ଛ ଚୁଲିଆ,
ଶ୍ୟାମ ସୁନ୍ଦର କାଳିଆ ମୟୂର ପୁଚ୍ଛ ଚୁଳିଆ,
ଶ୍ୟାମ ସୁନ୍ଦର କାଳିଆ ମୟୂର
କାଳିଆ ମୟୂର ପୁଞ୍ଛ ଚୁଲିଆ, ଶ୍ୟାମ
ଶ୍ୟାମ ସୁନ୍ଦର କାଳିଆ ମୟୂର ପୁଚ୍ଛ ଚୁଳିଆ।
ବାର ଦେଖା
ଦେଖା ଦେବ ହୋଲ,
ମଣି ମୁକୁଟ କୁଣ୍ଡଳ
ଏ ମନ ବଂଶୀ କେମନ ବାଜେ?
ଗୁଣ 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 ବାଜେ।
ଏ ମନ ବଂଶୀ କେମନ ବାଜେ?
ପାଦର ନୂପୁର କେମନ ବାଜେ?
ବାଦର ନୂପୁର କେମନ ବାଜେ?
ପାଦର ନୂପୁର କେମନ ବାଜେ?
ବାଦର ନୂପୁର କେମନ ବାଜେ?
ରୁମ ଝୁମ ରୁମ ଝୁମ ରୁମ ଝୁମ ବାଜେ।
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 ଗୁଣ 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 ବାଜେ।
ବାଜେ।
ଝୁମ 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 ବାଜେ।
ଝୁମ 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 ବାଜେ।
ବାଜେ।
ହରି
ଓ
ହରି
बोलो प्रेम बोल श्री राधे प्रभु
ବୋଲ ପ୍ରେମ।
ହେ ହର ହରି ବୋଲ।
नित्यानंद बोल आनंद कुमार। ପ୍ରସାଦ ପଗନ୍ଦ କି, ବଡ ଦାଣ୍ଡ କି, ବଡ ଷଣ୍ଡ କି, ବଡ ଭୋଗ କି, ବଡ ରୋଗ କି?
ଜୟ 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 ଜୟ। ତୋରି ଠେଇ ହଉ, ତୋରି ଠେଇ ବଡ ରୋଗ ହଉ, ଖାଇବାଟା ମୂଳ ଆଉ।
ଖାଦ୍ୟ ପାଇଁ ଏତ
ଶ୍ୟାମ ଖାମ କମନୀୟ ମୂର୍ତ୍ତି ଦ୍ରୌପଦୀଙ୍କର ନିକଟରୁ ବିଦାୟ ନେଲେ ସତ, ମନ ଥିବ ଏକେ ଯଦି ଆନ ହେବ ପତି,
ହଁ
ପତି
ଜୀବନେ ଅବା ମରଣେ ଭୀଷଣ ଦୁର୍ଗତି।
ଦୁର୍ଗତି।
ଦ୍ରୌପଦୀଙ୍କର ଭାଗ୍ୟ ଆକାଶରେ ଦେଖା ଦେଇଛନ୍ତି ଭଗବାନ କୃଷ୍ଣ। ଦେଖିବା ଦ୍ରୌପଦୀ ବିବାହ କରିବେ କାହାକୁ?
କାହାକୁ ଦେଖିବା?
ପଞ୍ଚ ପାଣ୍ଡବ
ହଁ,
ନାଇଁ ମ,
ଆଉ କାହାକୁ ମ?
ଦ୍ରୌପଦୀ ବିବାହ କରିବେ ଭଗବାନ କୃଷ୍ଣଙ୍କୁ।
କୃଷ୍ଣକୁ।
ୟାର ଜ୍ୱଳନ୍ତ ପ୍ରମାଣ ଚାରି ପାଞ୍ଚଟି ଉଦାହରଣ ମୁଁ ଦେବି। ସାନ ଭାଇ ମୋର ଆସିଲେ ସଜାଡ଼ି ଦବ।
ହଁ,
କେମିତି ପାଣ୍ଡବ,
ହଉ ଦେଖିବା, ଦେଖିବା ଆଉ।
କଥା।
କେମିତି ପାଣ୍ଡବ ଦେଖିବା।
ଆଚ୍ଛା, ଦେଖିବା।
ମୁଁ ବାଟକୁ ଅବାଟ କଲି, ତମେ ବାଟକୁ ଆଣିବ,
କଲି।
ହଁ, ସଜାଡ଼ିବ ଆଉ।
ଆଉ କହିବ ନାହିଁ ଯେ ତମେ ଆଜି ପ୍ରଚଣ୍ଡ ପାଣ୍ଡବ ଗାଉଥିଲ, ମୁଁ ପୂର୍ଣ୍ଣ କରୁଛି।
ନାଇଁ ମ।
ଆଜିର ନାଟକ ପ୍ରଚଣ୍ଡ ପାଣ୍ଡବ ନୁହେଁ। ଗୋଟିଏ ପଟେ ସଂସ୍କୃତ ମହାଭାରତ, ଗୋଟିଏ ପଟେ ପ୍ରତିଭା ରାୟଙ୍କର ଯାଜ୍ଞସେନୀ, ଆଉ ଗୋଟିଏ ପଟେ ଶ୍ରୀକୃଷ୍ଣ ଡକ୍ଟର ମନୁ ଶର୍ମା, ଚତୁର୍ଥଟି ହେଉଛି କୃଷ୍ଣାବତାର ଡକ୍ଟର କେ ମେମୋରି।
କେନି କେନ ମୁନିଚି।
ଅନୁସନ୍ଧାନମୂଳକ ନାଟକ।
ହେଇ ହେଇ ହେଇ
ଭେଣ୍ଡା ପୁଅ ପିଣ୍ଡାରେ ଶୋଇ।
ହେଇ ହେଇ ଲୋ ହେଇ ହେଇ।
କାହିଁ ତାକୁ ଘରକୁ ଯିବାକୁ କିଏ ମନା କଲା?
ସିଏ ଯିବନି।
ବସ
ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ ପ୍ରାଣ ବାନ୍ଧବ, ହେ ଜଗ ବାନ୍ଧବ, 22 ପାହାଚ
ବାବା।
ଚଢ଼ି ଚଢ଼ି ଯିବି, ପ୍ରଭାତ ମଙ୍ଗଳ ଆଳତି ଦେଖିବି, ହୃଦୟରେ ଜପି ନାମକୁ ତବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ ପ୍ରାଣ ବାନ୍ଧବ, ହେ ଜଗ ବାନ୍ଧବ, 22 ପାହାଚ ଚଢ଼ି ଚଢ଼ି ଯିବି,
ଚଢ଼ି
ମଙ୍ଗଳ ଆଳତି ଦେଖିବି।
ପ୍ରଭାତେ ମଙ୍ଗଳ ଆଳତି ଦେଖିବି।
ହୃଦୟରେ ଜପି ନାମକୁ ତବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯମକୁ ମୋ ଡର ନାହିଁ, ପୁଣ୍ୟର ପୂଜାରୀ ମୁହିଁ। ଯମକୁ ମୋ ଡର ନାହିଁ,
ପୂଜାର ପୂଜାରୀ ମୁଇଁ
ବନ୍ଧୁ ମୋର ଜଗବନ୍ଧୁ, ମୋ ସାତ ପୁରୁଷ ପାଇଁ।
ବାବର ବନ୍ଧୁ ମୋ ସାତ ପୁରୁଷ ବନ୍ଧୁ,
ପ୍ରତି ନିଶାନ୍ତରେ ପ୍ରଭୁଙ୍କୁ ଦେଖିବି।
ପ୍ରତି କନରେ ପ୍ରଭୁଙ୍କୁ ଦେଖିବି,
ଗରୁଡ଼ ପଛରେ ଭଜନ ଗାଇବି।
ଗରୁଡ଼ ପଥରେ ଭଜନ ଗାଇବି।
ମୁକତି ପାଉଣା ମତେ ମିଳିଯିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ବୋଲ ପଡୁଥିବ, ଶ୍ରୀମନ୍ଦିର କମ୍ପୁଥିବ। ହରି ବୋଲ ପଡୁ,
ହରି ବୋଲ ପଡୁଥିବା, ଶ୍ରୀମନ୍ଦିର ଖଙ୍କୁଥିବା,
ଜୟ ଜୟ ଜଗନ୍ନାଥ ଭକ୍ତ କଣ୍ଠୁ ଶୁଭୁଥିବ।
ଜୟ ଜୟ ଜଗନ୍ନାଥ ଭଗତ ଶୁଭୁଥିବା,
ଆଉ ଏତିକି କରୁଣା କରିଥିବ ମତେ,
ଯେତିକି କରୁଣା କରୁଥିବା ମତେ,
ଭୁଲିଯିବ ନାହିଁ ଏ କଳା ସାତେ।
ଭୁଲିଯିବ ନାହିଁ ହେ କଳା।
ବଞ୍ଚିତ କରିବ ନାହିଁ ଦର୍ଶନ ତବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ହେ କଳା ମାଧବ, ହେ ଦୀନ ବାନ୍ଧବ, ହେ ପ୍ରାଣ ବାନ୍ଧବ, ହେ ଜଗ ବାନ୍ଧବ, 22 ପାହାଚ ଚଢି ଚଢି ଯିବି।
ବାଇଶି ପାହାଚ ଚଢି ଚଢି ଯିବି,
ପ୍ରଭାତ ମଙ୍ଗଳ ଆଳତି ଦେଖିବି।
ପ୍ରଭାତ ମଙ୍ଗଳ ଆଳତି ଦେଖିବି।
ହୃଦୟରେ ଜପି ନାମକୁ ତବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ
ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୟ ଜୟ ଜଗନ୍ନାଥ ଜୟ ଚକା ଡୋଳା।
ଶ୍ରୀକୃଷ୍ଣ ଗୋବିନ୍ଦ,
ନୀଳକନ୍ଦରରେ ରହି ଲଗାଇଛ ଲୀଳା।
ଶ୍ରୀକୃଷ୍ଣ ଗୋବିନ୍ଦ,
ଯିବାକୁ ଅଛି ହରି ଅନେକ ଦୂରରେ,
ଶ୍ରୀକୃଷ୍ଣ ଗୋବିନ୍ଦ,
ଲୟ ଲଗାଇ ଦେଇଛି ରାଜୀବ କୟରେ।
ଶ୍ରୀକୃଷ୍ଣ ଗୋବିନ୍ଦ,
ଭାବକୁ ନିକଟ ହରି ଅଭାବକୁ ଦୂର।
ଶ୍ରୀକୃଷ୍ଣ ଗୋବିନ୍ଦ,
ଭାବେ ଗୋପୀ ବୋହିଥିଲେ ଯମୁନାର ତୀର।
ଶ୍ରୀକୃଷ୍ଣ
ଭାବେ ଅର୍ଜୁନ ରଥରେ ହୋଇଲ ସାରଥି।
ଶ୍ରୀକୃଷ୍ଣ ଗୋବିନ୍ଦ,
ଭାବେ ତୋରା ମାଗିବାକୁ ଗଲ ଯଦୁପତି।
ଶ୍ରୀକୃଷ୍ଣ ଗୋବିନ୍ଦ,
ଭାବରେ ଭାବରେ କେତେ ନାଟ ଭିଆଇଲ।
ଶ୍ରୀକୃଷ୍ଣ ଗୋବିନ୍ଦ,
ଭାବଗ୍ରାହୀ ନାମକୁ ବସିଲ।
ଶ୍ରୀକୃଷ୍ଣ ଗୋବିନ୍ଦ,
କରିବାକୁ ଦୈବ ବେଳ ନାହିଁ।
ଶ୍ରୀକୃଷ୍ଣ ଗୋବିନ୍ଦ।
କଥାବସ୍ତୁ ପରେ ମନ ଦିଅ ସହକର୍ମୀ ଭାଇ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ।
ଗୁଣଗ୍ରାହୀ ବିବେକୀ ମହୋଦୟ, ସରିଲା ଦ୍ୱିତୀୟ ପ୍ରଚ୍ଛଦ, ଆସନ୍ତୁ ତୃତୀୟ ପ୍ରଚ୍ଛଦ।
ହଉ ଚାଲନ୍ତୁ।
ଯେଉଁଠି ବୁଝିବାରେ ତ୍ରୁଟି ରହିବ, ଦରକାର ପଡ଼ିଲେ ଆପଣମାନେ ପଚାରି ପାରିବେ।
ଭକ ପଇସା ଦେବେ।
ଜାଣିଥିଲେ କହିବି, ନହେଲେ ମୋ ସାର୍ ମାନଙ୍କ ଠାରୁ ଶିଖିବି।
ଶିଖିବି।
ସାର୍, ଆପଣଙ୍କ କଥାଟା ଶେଷ ଦିନ। ହେ ଜ୍ଞାନୀ ମଣ୍ଡଳୀ, ଦିନେ ରାଜା ଦ୍ରୁପଦ ଗୋଟିଏ ସଭାର ଆୟୋଜନ କରିଛନ୍ତି।
କରିଛନ୍ତି।
ସଭା କାହିଁକି? ଝିଅ ଦ୍ରୌପଦୀ ପାଇଁ ଗୋଟିଏ ବର ନିରୂପଣ କରିବେ, ଏହା ଥିଲା ସଭାର ଆଭିମୁଖ୍ୟ।
ହଁ।
ମାୟାଦାସୀ ଡାକିଲା ଦ୍ରୌପଦୀ, ଜେମାଲ, ତୋ ମନ ଲାଖି ବରଟା ତୋ ବାପା ଯୋଗାଡ଼ କରିଛନ୍ତି।
ବୋଲେ।
ମନ ଲାଖି ବର।
ଦ୍ରୌପଦୀ କହିଲେ, ମାୟା, ମୋ ମନ ତ ବନ୍ଧା ପଡିଛି କୃଷ୍ଣ ନିକଟରେ, ଇଏ ବର ଜଣକ କିଏ?
ନିକଟରେ। ଇଏ ବର କିଏ?
ନା, ମୁଁ କହିଲେ ଠିକ ହବନି, ଚାଲେ ଅଟ୍ଟାଳିକା ଉପରୁ ଶୁଣିବା, ରାଜସଭାରେ ନିଷ୍ପତ୍ତି ହବ ସେ ବର ଜଣକ କିଏ।
ଆଉ
ଜ୍ଞାନୀ ମଣ୍ଡଳୀ, ଆପଣ ମାନଙ୍କର ମନ ମାନସିକ ସ୍ତରକୁ ମୁଁ ନେଇଯାଉଛି ଦ୍ରୁପଦ ରାଜାଙ୍କର ସଭା ମଧ୍ୟ।
ସଭା ଠିକ।
ରାଜା ଦ୍ରୁପଦ ମୁନି ଋଷିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କଲେ, ପ୍ରଣାମ ଜଣେଇଲେ।
କଲେ। ପ୍ରଣାମ।
ହେ ମୁନି ପୁଙ୍ଗବ, ମୋ ଝିଅ ପାଇଁ ମୁଁ ବରଟି ଯୋଗାଡ଼ କରିଛି, ଠିକ ନା ନାହିଁ ଆପଣମାନେ କହିବେ।
ପୁଙ୍ଗବ, କରିଛି, ଆଚ୍ଛା ଦେଖିବା ଠିକ।
କହିବେ।
ବର କିଏ?
ବର କିଏ ଆଜ୍ଞା?
ଏଇଠୁ ଆରମ୍ଭ ହେଲା ସଂସ୍କୃତ ମହାଭାରତ।
ହଉ ହଉ।
କବି ବ୍ୟାସଙ୍କର ଗୋଟିଏ ପରେ ଗୋଟିଏ ସୋପାନ ବାଇ ସୋପାନ ଶ୍ଲୋକ।
ବେ ଶ୍ଲୋକ ଠିକ ଠିକ।
ହଉ ହଉ ହଉ।
କଣ କହିଲେ?
କଣ
ସୋମବଂଶ ସମୁଦ୍ଭବ କୌନ୍ତେୟ ଧର୍ମନନ୍ଦନ ଧର୍ମରାଜାନୁଜଖ୍ୟାତ ନାମ୍ନାର୍ଜୁନ ଧନୁର୍ଧର। ସମସ୍ତ ମୁନିମାନଙ୍କୁ କୃତାଞ୍ଜଳି ପୁଟରେ ନମସ୍କାର କରି ଦ୍ରୁପଦ କହିଲେ, ସିଏ ଜ୍ୱାଇଁଟି କିଏ?
କିଏ
ସୋମବଂଶ ସମୁଦ୍ଭବ, ଯାହାର ଜନ୍ମ ହେଉଛି ଚନ୍ଦ୍ରବଂଶରେ।
ହବ? ଚନ୍ଦ୍ରବଂଶରେ।
ମା କୁନ୍ତି, ବାପା ପଣ୍ଡୁ।
କୁନ୍ତି, ପଣ୍ଡୁ।
ସବୁଠାରୁ ଗୌରବର ବିଷୟ, ଇଏ ପୁଅଟି ଧର୍ମରାଜ ଯୁଧିଷ୍ଠିରଙ୍କର ଅନୁଜ, ସାନ ଭାଇ।
ବିଷୟ, ଅନୁଜ, ସାନ ଭାଇ। ନାମ କଣ?
ନାମ ହେଉଛି ଅର୍ଜୁନ।
ଅର୍ଜୁନ।
ପରାକ୍ରମୀ, ଧନୁର୍ଧର, ଭାରତ ବର୍ଷରେ ଅଦ୍ୱିତୀୟ ବୀର ହେଉଛି ଅର୍ଜୁନ।
କ୍ରମୀ, ଧର, ଅର୍ଜୁନ।
ଆପଣମାନେ ସ୍ୱୀକୃତି ଦିଅନ୍ତୁ ନା, ମୋ ଝିଅ ଦ୍ରୌପଦୀ ପାଇଁ ଇଏ ଅର୍ଜୁନ ରୂପକ ବରଟା କେମିତି ହବ?
ଦିଅନ୍ତୁ। ଆହା ଆହା, ବଢିଆ ବଢିଆ ବଢିଆ।
ଆରେ ତାଳି ମାରେ।
ସବୁ ମୁନିମାନେ ତାଳି ମାରି କରି ସ୍ୱାଗତ ଜଣେଇଲେ।
ବଢିଆ ବଢିଆ।
ଆହା, ବଢିଆ।
କିନ୍ତୁ ସଭାର ଗୋଟିଏ କଣରେ ବାପା ବସିଛନ୍ତି ସୁଦେବ ବ୍ରାହ୍ମଣ।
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 ଠିଆ ହେଲେ ସୁଦେବ ବ୍ରାହ୍ମଣ,
ହଁ ହଁ ହଁ, ମଣିମା।
ଡାକିଲେ, ହେ ରାଜା,
ରାଜା,
ଅର୍ଜୁନକୁ ତମେ ଜାମାତା ରୂପରେ ପାଇପାରିବ ନାହିଁ।
ପାଇପାରିବ ନାହିଁ ମଣିମା।
କାହିଁକି?
ଆପଣ ଝିଅକୁ ଗୋଟେ ଶବ ସହିତ ବିବାହ କରିବେ?
ଚମକି ପଡ଼ିଲେ ଦ୍ରୁପଦ, ଅର୍ଜୁନ ଶବ?
ଅର୍ଜୁନ କାହିଁକି ଆଜ୍ଞା?
ନିର୍ଭୀକ ଭାବରେ ସୁଦେବ ବ୍ରାହ୍ମଣ କହିଲେ,
କହିଲେ,
କହିଲେ।
ଅର୍ଜୁନ କାହିଁକି?
ଅର୍ଜୁନ କାହିଁକି?
କାହିଁକି?
ଯତୁଗୃହ ଦହନରେ ପଞ୍ଚ ପାଣ୍ଡବ ଜଳି ପୋଡି ପାଉଁଶ ହେଇଯାଇଛି।
ବେଳେ
ହେଇଗଲେ।
ପାଉଁଶ ହେଇଯାଇଛନ୍ତି, ପାଉଁଶ।
ଠିକ ସେତିକି ବେଳର କଥାଟା ମୁଁ ଆରମ୍ଭ କରିଛି।
ଆଜ୍ଞା,
ହଉ ହଉ।
ହଁ, ଠିକ ଠିକ।
ଗେଡ଼ରେ ତୋତେ ଗୋଟେ ପ୍ରଶ୍ନ ପଚାରିବି,
ପଚାରୁନାହାନ୍ତି ମତେ ପ୍ରଶ୍ନ, କହୁନାହାନ୍ତି।
କହିଲୁ, ଭାରତ ପୁରାଣ ଏକା ଦିନକେ 6 ହରଣ, 6 ଶରଣ, 7 ମରଣ।
ପୁରାଣ ଦିନକେ ହରଣ, ସାତ ମରଣ।
ସେ ଦିନ କୋଉ ଦିନ?
ସେଦିନ
ଆରେ ମୁଣ୍ଡ କଣ ମୁଣ୍ଡ ତୁ କହୁନୁ?
ମୁଣ୍ଡ କଣ କୁଣ୍ଡଉଛୁ?
ରହିଥା, ମୁଁ ମେଣ୍ଟାଲ ଖଟେଇ କହୁଛି।
କହ କହ।
ସେଦିନ ସାରା ସେଦିନ ହେଲା ବଡ ବଡିଆ ଡକା ଦିନ।
ହଁ,
ଆଉ ତାହେଲେ
ହେ ବୋଟଖିଆ ଓଟ ମୁହାଁ ଗୋଧି ମୁହାଁ ଜଳ ଜଳା ସିମ୍ପାଞ୍ଜି,
କେତେ ନାଁ ରଖି ଟିକେ ସାରେ ମୋର।
ବଡ ବଡିଆ ଡକା ଦିନ।
ବଡ ବଡିଆ ଡାକୁଥିଲେ, ନିଆଁ ଉଡି ଘରେ ପଇଲା, ସବୁ ଯାକ ପୋଡିକି ପାଉଁଶ ହେଇ।
ଆରେ ଏବେ ବା ଗଲା ବଡ ବଡ।
ସବୁ ଜ୍ଞାନୀ ବାପା ମାନେ ବିଚାର କରନ୍ତୁ ସେ ଦିନ କୋଉ ଦିନ?
ଆଚ୍ଛା, କୋଉ ଦିନ?
ତାହା ହେଉଛି ଜତୁଗୃହ ଦହନ ଦିନ।
ହଁ, ଠିକ କଥା।
ହଁ,
ଛଅ ହରଣ ପଞ୍ଚ ପାଣ୍ଡବ ମା କୁନ୍ତୀଙ୍କ ସହିତ ଜତୁଗୃହ ଭିତରୁ ହରଣ ହେଇଗଲେ।
ଛଅ ହରଣ କିଏ? ପାଣ୍ଡବ ସହିତ ହରଣ ହୋଇଗଲେ।
ହେଇଗଲେ
ଇଏ ଜତୁଗୃହକୁ ସୁରମ୍ୟ ଅଟ୍ଟାଳିକା ବୋଲି ଚିନ୍ତା କରି ଜୟନ୍ତୀ ଶବରଣୀ ତାର ପାଞ୍ଚଟା ପୁଅକୁ ନେଇ ଜତୁଗୃହରେ ଆଶ୍ରୟ ନେଲା।
ହଁ, କରି ସବରଣୀ
ନେଲା
ନେଲା ନେଲା ମତେ।
ଛଅ ହରଣ, ଛଅ ଶରଣ, ସାତ ମରଣ।
ହଁ, ଶରଣ ସାତ ମରଣ।
ଜୟନ୍ତୀ ଶବରଣୀ ତାର ପାଞ୍ଚଟା ପୁଅ ଏବଂ ଜତୁଗୃହରେ ଅଗ୍ନି ସଂଯୋଗ କରିଥିଲେ
ସବରଣୀ ଥିଲେ
ହେଇ ପଣ୍ଡା
ପୁରୋଚନ ପଣ୍ଡା।
ପଣ୍ଡା
ସାତ ଜଣ ପୋଡ଼ି ଜଳି ପାଉଁଶ ହେଇଗଲେ।
ପାଉଛ
ଜନମତରେ ପ୍ରବାଦ ରହିଲା, ଇଏ
ରହିଲେ
କଣ
ପାଣ୍ଡବ ମାନେ ଜଳିଗଲେ। ଯେମିତି ପାଣ୍ଡବ ଜଳିଯିବା କଥା ଦ୍ରୌପଦୀ ଶୁଣିଲେ, କହିଲେ ମାୟାଲ,
ଶୁଣିଲେ
ଓ
ସେ ଅର୍ଜୁନ ମରିଯାଇଛି, ଭଲ ହେଇଛି, କିନ୍ତୁ ପାଣ୍ଡବ ମାନେ ବଞ୍ଚିଛନ୍ତି।
ହଁ ଛନ୍ତି।
ବଞ୍ଚିଛନ୍ତି।
ଏକଥା ଜାଣିଲେ କିଏ?
କିଏ କିଏ ଜାଣିଲେ ସାରେ?
ଚାରି ଜଣ ଆଜ୍ଞା।
କୋଉ ଚାରି ଜଣ ଜାଣିଲେ?
ମହାଜ୍ଞାନୀ ବିଦୁର,
1
ଭଗବାନ କୃଷ୍ଣ, ପିତାମହ ଭୀଷ୍ମ, କୃଷ୍ଣ ଦ୍ୱୈପାୟନ ବ୍ୟାସ।
2 3 4।
ଆରେ ଓଡିଆ କହୁଛୁ,
ଓଡ଼ିଆର ଚାରି
ଚାରି ଜଣ ଜାଣିଲେ ଆଜ୍ଞା ପାଣ୍ଡବ ବଞ୍ଚିଛନ୍ତି, ଆଉ ସମସ୍ତେ ଜାଣିଲେ ପାଣ୍ଡବ ମାନେ ଜଳିଗଲେ।
ଛନ୍ତି
ମରି ଯାଇଛନ୍ତି।
ଜଳିଗଲେ। ଠିକ କଥା।
ଠିକ ଏଇ କଥାଟା ସୁଦେବ ବ୍ରାହ୍ମଣ ଯେତେବେଳେ
ଆହା
ଏଇ
ସଭାରେ ପରିପ୍ରକାଶ କଲେ, ଦ୍ରୁପଦଙ୍କର ମନଟା ଭାଙ୍ଗି ପଡ଼ିଲା।
କଲେ
ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ବୀର ଅର୍ଜୁନ, ତାଙ୍କର ବିୟୋଗ ହେଇଛି,
ଅର୍ଜୁନ
ହେଇଛି।
ହେଇଛି
ଆଉ ମୋ ଝିଅ ପାଇଁ ମୁଁ ଜାମାତା ପାଇବି ନା।
ନା ନା ନା
ନା।
ଏହି ସମୟରେ ବ୍ୟାସ ହେଲେ ଉପଗତ। ବ୍ୟାସଙ୍କ ସହିତ ପୁଣି ଶ୍ରୀକୃଷ୍ଣ ଆଗତ। ଦ୍ରୁପଦ ଭାଙ୍ଗି ପଡ଼ିବା ବେଳେ ଏତିକି ବେଳେ ଆସିଛନ୍ତି କୃଷ୍ଣ ଦ୍ୱୈପାୟନ ବ୍ୟାସ, ତାଙ୍କ ସଙ୍ଗରେ ଅଛନ୍ତି ଯଦୁପତି କୃଷ୍ଣ।
କୃଷ୍ଣ
ଅଟ୍ଟାଳିକା ଉପରୁ ଦ୍ରୌପଦୀ ଚାହିଁଦେଲେ, କହିଲେ ମାୟା ଦେଖିଲୁ,
ଚାହିଁଲେ ଦେଖିଲୁ
କହୁନାହାନ୍ତି
ମୋ ପ୍ରଭୁ ମୋତେ ବିବାହ କରିବେ, ଏ କଥାଟା ମୋ ବାପାଙ୍କୁ କହିପାରିବେନି, ତେଣୁ ଜଣେ ମଧ୍ୟସ୍ଥିକୁ ସଙ୍ଗରେ ନେଇକରି ଆସିଛି।
ହଁ, ଗୋଟେ ମଧ୍ୟସ୍ଥି କିଏ ଆଇଛି?
ମାୟା ହଲେଇ ଦେଲା, କାହା ମନ କୋଉଠି, ତୋ ମନ କୃଷ୍ଣ ପାଖରେ।
ଏଇ
ପହଞ୍ଚିଲେ ବ୍ୟାସ, ପଚାରିଲେ ଦ୍ରୁପଦ,
ହଁ
ଆଜ୍ଞା,
ତମ ମନଟା ବିଷର୍ଣ୍ଣ କାହିଁକି?
ଏଇଥିପାଇଁ ଆଜ୍ଞା, ଜାମାତା ରୂପରେ ଯାହାକୁ ନିରୂପଣ କରିଥିଲି ଆଉ ଇହ ସଂସାରେ ନାହିଁ।
ହଁ, ତୁ ତ କହିବୁ ମୁଁ କୁଆଡେ ଆସିଛି।
କୁଆଡେ ଗଲେ?
ସାରେ ବହି ସୁଭଦ୍ରା ହରଣମ, କବି ହେଲେ ମାଧବ ଭଟ୍ଟ।
ବହି ହରଣ ଭଟ ଭଟ ଭଟ।
ଭଟ
ଇଏ ଶ୍ଲୋକଟି ଅର୍ଜୁନଙ୍କର ବୀରତ୍ୱ। ଦେଖିବା ଭାଇ, ଏମିତି ଦି ଚାରିଟା ଶ୍ଲୋକ ଥାକେ ଉଚ୍ଚାରଣ କରିବ
ହଁ
ହବ ହବ
ହବନି।
ହଁ, କୁଆଡୁ ହବ?
ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନେ ଚଣ୍ଡାଗ୍ନି ସନ୍ତର୍ପିତ
ବନେ ପିତ
ଦହ ପାଣ୍ଡିତ୍ୟଂ ମଖଣ୍ଡୟନ୍ଦ୍ରତା ଶିର ସ୍ୟାଖଣ୍ଡଳ ସ୍ୟୋଧତାಂ ଦୁର୍ଦଣ୍ଡେ ନରମୁହୁ ସପାଣ୍ଡବ ଯୁବା କୋଦଣ୍ଡ ମାସ୍ଫାଳୟନ୍ କାଣ୍ଡୈରେବ କରଣ୍ଡୟନ୍ ଜଗବିଦୁ ବାଳାମ କାଣ୍ଡେ ଅହର।
ଶିର ଜୁବାଇ ବିଧି
ରାଜା ଦ୍ରୁପଦ କହିଲେ, ଜ୍ୱାଳା ତାଣ୍ଡବ ତୁଣ୍ଡ ଖାଣ୍ଡବ ବନେ।
ବନେ।
ଖାଣ୍ଡବ ବହନ ବେଳେ
ଏଇ
ଅଗ୍ନିର ଲେଲିହାନ ଶିଖାରେ ନୃତ୍ୟ କରିବାରେ ଧୁରନ୍ଧର ଯେଉଁ ଅର୍ଜୁନ,
ଅର୍ଜୁନ।
ଯାହା ପାଣ୍ଡିତ୍ୟ, ଅଖଣ୍ଡ ଯୁଦ୍ଧରେ ଯାହାଙ୍କର ପାଣ୍ଡିତ୍ୟ ରହିଛି।
ପାଣ୍ଡିତ୍ୟ।
ହେ ଗୁରୁଦେବ, ଏ ଅର୍ଜୁନ ତ ବିନାଶ ହୋଇଯାଇଛି, ମୋ ଝିଅ ପାଇଁ ମୁଁ କଣ ବରଟା ପାଇବି?
ପାଇବି।
ପାଇବି।
ଜ୍ଞାନୀ ମଣ୍ଡଳୀ, ବ୍ୟାସ ଜାଣିଛନ୍ତି ଅର୍ଜୁନ ବଞ୍ଚିଛି,
ଆଜ୍ଞା।
ବଞ୍ଚିଛି।
କିନ୍ତୁ କଥାଟାକୁ ଖୋଲିଲେ ନାହିଁ। ଓ ଦ୍ରୁପଦ,
ହେ ଦ୍ରୁପଦ,
ଯଦି ଅର୍ଜୁନ ମରିଯାଇଛି, ଭାରତ ବର୍ଷରେ ଅର୍ଜୁନ ଭଳି କଣ ଟାଣୁଆ ବୀର ଆଉ କେହି ନାହାନ୍ତି?
ଆଉ କାହାନ୍ତି?
ଆମେ ଆଉ ଜଣେ ବୀରକୁ ବାଛିବା।
ଆହା, ଆଉ କାହାନ୍ତି?
କେମିତି ବାଛିବା?
କେମିତି?
ଆମ ଦେଶର ନିୟମ ଅନୁସାରେ।
କଣ ଆମ ଦେଶର ନିୟମ କଣ?
ଗୁଣଗ୍ରାହୀ ବିବେକୀ ମହୋଦୟ, ଆଗ ଦେଖିବା ପାଞ୍ଚାଳ କୋଉଠି, ସେ ଦେଶର ନିୟମ କଣ।
ହଁ, କୋଉଠି? କିଏ ଭୁବନେଶ୍ୱର ସିନ୍ଦୁରପଦା ପାଖରେ ପରା।
କଣ?
ପାଞ୍ଚାଳ।
ହେ, ଏଟା ପାଞ୍ଚ ଗାଁ।
ବାପା, ପାଞ୍ଚାଳ କେଉଁଠି?
ପାଞ୍ଚ ଗାଁ।
ପଞ୍ଜାବର ରାଜଧାନୀ ଫାରୁକାବାଦ ସହର, ଫତେଗଡ଼ ବା କାମ୍ପିଲ୍ୟ ନଗରୀ,
ଏଇ
ଓ କାମ୍ପିଲ୍ୟ ନଗରୀ।
ନଗରୀ।
ଯାହା ହେଉଛି ପୁରାଣ ପ୍ରସିଦ୍ଧ ପାଞ୍ଚାଳ।
ପାଞ୍ଚାଳ ପୁରାଣ ପ୍ରସିଦ୍ଧ।
ପାଞ୍ଚାଳ।
ପୁରାଣ କୁହନ୍ତି ଏଇ ପାଞ୍ଚାଳ କାମ୍ପିଲ୍ୟ ନଗରରୁ
କଣ? ନଗରରୁ
ଏଇ
ସୁଭଦ୍ରା ଶ୍ରୀକ୍ଷେତ୍ରକୁ ଆସିଲେ,
ଆସିଥିଲେ ଆଜ୍ଞା।
ଆସିଲେ।
ତେଣୁ ତାଙ୍କୁ କାମ୍ପିଲ୍ୟ ବାସିନୀ ବୋଲି ପୂଜା କରାଯାଏ।
ଯାଏ।
ବଳଭଦ୍ର ଆମ ପୁରୀର ଠାକୁର ନୁହଁ।
ବଳଭଦ୍ର ଆଉ ସେ କୋଉଠା ଠାକୁର?
ବଳଭଦ୍ର କୋଉଠୁ ଆସିଲେ?
କୋଉଠୁ?
ବୌଦ୍ଧ, ସୋନପୁର, ଟେଣ୍ଟମପୁରୀ।
ପୁରୀ।
ଟେଣ୍ଟମପୁରୀ।
ସେତେବେଳେ ଗୋଟିଏ ଦାରୁ ଛେଦନ କରି ନବକଳେବର ସଂଗଠିତ କରାଯାଉଥିଲା।
ହଁ, ହଁ, ଠିକ।
କାଳକ୍ରମେ 2, 3, ଅଦ୍ୟାବଧି 4ଟା ଦାରୁ ଛେଦନ କରାଯାଉଛି।
2, 3, 4ଟା, ଠିକ।
ଛବିନରେ ଇଏ ପାଞ୍ଚାଳ କଟକର ନିୟମ, ବର ଯେତେବେଳେ ବିବାହ କରିବାକୁ ଆସିବ,
କହୁନାହାନ୍ତି। କଣ ନିୟମ? ଆସିବ।
ବାପା କଣ ଯିବେ ଭାଇ ନା କଣ?
ଆଜ୍ଞା। ନାଇଁ, ବାସି।
ଶ୍ୱଶୁର ଘର ଦୁଆର ମୁହଁ ଉଚ୍ଚ ଜାଗାରେ ଗୋଟାଏ ରୋହି ମାଛ ରହିବ,
ଜାଗାରେ
ରହିବ।
ରୋହି ମାଛ ମାନେ ଫିସ୍।
ତଳେ ରହିବ ଧନୁର୍ବାଣ।
ହଁ, ଧନୁର୍ବାଣ।
ବିବାହ କରିବାକୁ ଆସିଥିବା ବର ଧନୁର୍ବାଣ ସଂଯୋଗ କରି ମାଛ ଦେହକୁ ବିଦ୍ଧ କରିବ, ତାପରେ ଶ୍ୱଶୁର ଘର ଏରୁଣ୍ଡି ଡେଇଁ କରି ଘରକୁ ପ୍ରବେଶ କରିବ।
ବର କରି ହଁ। କିଏ ମୋର ତ କାଇଁ ଏମିତି ସେମିତି ହେଇନଥିଲା।
ଆରେ ତୋର କାଇଁ ହବ?
ସେଇଟା ପାଞ୍ଚାଳରେ ହବ, ତମ ଓଡ଼ିଶାରେ ନୁହଁ।
ଓହୋ, ଓଡ଼ିଶାରେ ନାହିଁ।
ବ୍ୟାସ କହିଲେ, ଦ୍ରୁପଦ, ଏଇ ନିୟମ ଆଉ ଟିକେ କଠିନ କରିଦେଲେ ତମ ଝିଅ ପାଇଁ କି ଆମେ ବରଟା ଯୋଗାଡ଼ କରିବା।
ଆଜ୍ଞା। ହଁ, କରିଦେଲେ ଆଚ୍ଛା, ଠିକ ଅଛି, ଠିକ କଥା ଆଜ୍ଞା।
ଏଇ
ଅତଏବ ଦ୍ରୌପଦୀ ବିବାହ ପାଇଁ ଲାଖର ଆୟୋଜନ କଲେ ବ୍ୟାସ।
ହଁ। ଆଚ୍ଛା, ଲାଖ।
ଲାଖ କେମିତି?
କେମିତି ଲାଖ?
ସଂସ୍କୃତ ଭାଗବତ ମହାଭାରତ ଆଉ ଗୋଟିଏ ଶ୍ଲୋକ।
ଅଭିଡ଼ି ଆଣନ୍ତୁ ଆଜ୍ଞା।
ସପ୍ତତାଳ ତୁ ନିଯୁଜ୍ୟା ଯତ୍ର ହେମ ମୀନା ସ୍ଥିତ ମଧ୍ୟେ ରାଧା ଚକ୍ର ଶୈବ ଅଧସ୍ତୁ ଜଳ କୁମ୍ଭିକା। ହେ ଜ୍ଞାନୀ ବାପା ମାନ, 7 ତାଳ ଉଚ୍ଚର
ହଁ,
ଉଚ୍ଚାର
ଏଇ
ଗୋଟିଏ ସ୍ତମ୍ଭ ପୋତାଗଲା।
ସ୍ତମ୍ଭ ପୋତାଗଲା।
ଛବି କହିଲୁ ତାଳକ କେତେ?
କହୁନାହାନ୍ତି। ତାଳକ କହନ୍ତି ପୋଖରୀରେ ତାଳେ ପାଣି, ତାଳକ ହଉଛି
ପୁରୁଷ ପୁରୁଷ।
ହଁ, ଯିଏ ଯାହା ହାତରେ 3 ହାତ ଅଧେ, ମସ୍ତକ ଠାରୁ ପାଦ ତଳ ପର୍ଯ୍ୟନ୍ତ ଗୋଟିଏ ତାଳ।
ଅଧେ ଗୋଟିଏ ତାଳ।
କଳି ଯୁଗରେ ତାଳକ 3 ହାତ ଅଧେ।
କଳିରେ ଅଧେ।
ବାପା ଦ୍ୱାପରରେ ତାଳକ 7 ହାତ।
କେତେ? 7 ହାତ।
ତ୍ରେତୟାରେ ତାଳକ 14 ହାତ।
କେତେ? 14 ହାତ।
ସତ୍ୟ ଯୁଗରେ ତାଳକ 28 ହାତ।
କେତେ?
ବାପ ଲୋ।
ପ୍ରମାଣ ଦିଅ ଆଜ୍ଞା।
କଳି ଯୁଗରେ ଆମେ ଯିଏ ଯାହା ହାତରେ 3 ହାତ ଅଧେ।
ଅଧେ ଅଧେ।
ଦ୍ୱାପର ଯୁଗର ମଣିଷଙ୍କର ଉଚ୍ଚତା ହଉଛି 7 ହାତ,
ମୋ ବାପ ଲୋ,
7 ହାତ ଆଜ୍ଞା,
ତ୍ରେତୟା ଯୁଗରେ 14 ହାତ, ସତ୍ୟ ଯୁଗରେ 28 ହାତ।
14,
ଏ ବାପ।
28 ହାତ। ଠିକ।
ପ୍ରମାଣ ପ୍ରମାଣ ସତ୍ୟ ଯୁଗର ରେବତୀ 28 ହାତ ଉଚ୍ଚତା, ଦ୍ୱାପର ଯୁଗର ବଳରାମ 7 ହାତ ଉଚ୍ଚତା।
ପ୍ରମାଣ ଦିଅ, ପ୍ରମାଣ। ରେବତୀ ଆଲୋ ଆହା, 7 ହାତ
ବ୍ରହ୍ମା ପୁରୋହିତ
ପୁରେଇ ତ
ଏଇ
ବଳରାମ 3 ଥର ବେଦୀରୁ ଉଠି ଚାଲିଗଲେ,
କାହିଁକି କାହିଁକି
ଇଏ ଝିଅକୁ ବାହା ହେଇପାରିବ।
ଇଏ ଡେଙ୍ଗା ଝିଅକୁ ମୁଁ ବିବାହ କରିବି। ବ୍ରହ୍ମା କହିଲେ ହସ୍ତଗଣ୍ଠି ବିଧାନ ପରେ ଉଚ୍ଚତା ଦ୍ୱୟଙ୍କର ସମାନ।
ସମାନେ ହବ?
ଆଚ୍ଛା, ଠିକ ଅଛି, ଠିକ।
ଦ୍ୱାପର ଯୁଗରେ ତାଳକ 7 ହାତ, 7 ସତା 49 ହାତ ଉଚ୍ଚର
ହଁ, 7 ଉଚର
ଏଇ
ଗୋଟିଏ ସ୍ତମ୍ଭ ପୋତାଗଲା।
ସ୍ତମ୍ଭ ପୋତାଗଲା। ଠିକ।
ତାର ଅଗ୍ରଭାଗରେ ଯତ୍ର ହେମମୀନ ସ୍ଥିତ,
ଅଗ୍ରଭାଗରେ ହେମମୀନ
ହାଇ
ହେମ କହିଲେ ସୁବର୍ଣ୍ଣ, ଗୋଟିଏ ସୁନାର ମାଛକୁ ରଖାଗଲା।
ସୁବର୍ଣ୍ଣ ସୁନାର ମାଛ, ମାଛ
ଗଲା
ଅଧସ୍ତୁ ଜଳ କୁମ୍ଭିକା,
କାଇ
କୁମ୍ଭିକା
ତଳେ ରହିଲା ପାଣି କୁଣ୍ଡ।
କୁଣ୍ଡ
ଯେ କୌଣସି ବୀର ପାଣି କୁଣ୍ଡକୁ ଦୃଷ୍ଟି ଦେଇ
ବୀର ଦେଇ
ଦେଇ
ଉପରକୁ ମୁଷ୍ଟି ସଂଯୋଗ କରି ରାଧା ଚକ୍ର ଭେଦ କରିବା ପରେ
କରି
ପରେ
ମାଛର ବାମ ଆଖିରେ ଶର ବଜେଇବ।
ହଁ ହଁ ହଁ,
ବ୍ୟାସ କହିଲେ, ଦ୍ରୁପଦ, ସେଇ ତମ ଝିଅକୁ ବିବାହ କରିବ।
ଆଜ୍ଞା, ହଁ ହଁ,
ଜ୍ଞାନୀ ବାପା ମା, ତଥାପି ଦ୍ରୁପଦଙ୍କର ମନଟା ବୁଝିଲାନି।
ଆଜ୍ଞା, ନା ନା, କାହିଁକି?
କାଇଁ ବୁଝିଲା ନାହିଁ? ନା ରାଧା ଚକ୍ର ଭେଦ କରିବାକୁ ହେଲେ ଗୋଟେ ଟାଣୁଆ ଧନୁ ଦରକାର।
ହେଲେ ଟାଣୁଆ ଧନୁ
ଆମ ପାଞ୍ଚାଳ କଟକର ତ ଟାଣୁଆ ଧନୁ ନାହିଁ।
ନାଇଁ
ନା।
ବ୍ୟାସ ହସିଲେ, କହିଲେ, ହେ, ଆମ ଘରେ ଶିଳ ନାହିଁ
କଣ ହେଲା? ଶିଳ ନାହିଁ
ନାଇଁ
ବାପା, ଆମ ଘରେ ହେମଦସ୍ତା ନାହିଁ,
ନାହିଁ,
ନା,
ଝିଅ ବାହାଘର ଅଟକିବ?
ନା ନା ନା,
ବିଲକୁଲ।
ପଡ଼ିଶା ଘରୁ ମାଗି ଆଣିବା, କାମ ସରିଲେ ତାଙ୍କ ହେମଦସ୍ତା ତାଙ୍କୁ ଦେଇଦବା।
ହଁ ହଁ,
ଫେରେଇ ଦବା।
ଦବା।
ବ୍ୟାସ କହିଲେ, ଦ୍ରୁପଦ, ତମର ଟାଣୁଆ ଧନୁ ନାହିଁ, ବନ୍ଧୁବାନ୍ଧବ କାହାର ଅଛି ଟିକେ ଲକ୍ଷ୍ୟ କର।
ଇଏ ଖୋଜ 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 ଖୋଜ, ଆରେ କହୁ
ବନ୍ଧୁବାନ୍ଧବ କାହାର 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 କାହାର
ତଥାପି ଦ୍ରୁପଦଙ୍କର ମୁଣ୍ଡକୁ ଢୁକିଲା ନାହିଁ।
ନା ନା ନା,
ବ୍ୟାସ କହିଲେ, ଶୁଣ, ଭଗବାନ କୃଷ୍ଣଙ୍କର ସାରଙ୍ଗ ଧନୁଟାକୁ ଥୋଇଦବା।
ହଁ, କାହିଁକି?
କାହିଁକି? ସିଏ ତ ସବୁ କାମ ଚକ୍ରରେ କରୁଛନ୍ତି, ଧନୁଟା ଥୁଆ ହେଇକି କଳଙ୍କ କାହିଁ ଲାଗିବ?
ଚକ୍ରରେ
ନାଇଁ ନାଇଁ,
ହଁ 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 ହଁ,
କଣ କୃଷ୍ଣ, ତମ ସମ୍ମତି କଣ? ହଁ, କୃଷ୍ଣ ତ ତୋରି ଭଳିଆ ଭରିଏ ଗଞ୍ଜେଇ ଖାଇ ମୁଣ୍ଡ ହଲଉଥିଲେ।
ଏଟା ଗନ୍ଧିଆଟା
କୃଷ୍ଣ ଯେମିତି ମୁଣ୍ଡ ହଲେଇଲେ, ଅଟ୍ଟାଳିକା ଉପରେ ଦ୍ରୌପଦୀ ନାଚିଲା, କହିଲା, ମାୟା,
ଓଲେ
ବୋଲ
ମୋ ପ୍ରଭୁଙ୍କ ଧନୁ ଯେତେବେଳେ ଥୁଆ ହବ,
ଥୁଆ
ହଁ
ମୋ ପ୍ରଭୁ ନ ବିନ୍ଧି ଆଉ କଣ କିଏ ବିନ୍ଧି ଦେଇପାରିବ କି?
ପିନ୍ଧି
ନାଇଁ,
ବିଲକୁଲ ନା।
ସତରେ ଲୋ ମାୟା, ତୋର ନାମ ମାୟା,
ବୋଲ,
ମାୟା
ଭଗବାନଙ୍କର ଅନନ୍ତ ଶକ୍ତି ହେଉଛି ମାୟା।
ମାୟା
କହିବେ କିଏ? ଶ୍ରୀମଦ ଭଗବତ ଗୀତା।
ଆଚ୍ଛା, ଗୀତା କଣ?
ଦୈବୀ ହେଷା ଗୁଣମୟୀ
ମାଇ
ମମ ମାୟା ଦୁରତୟା ମାମେବ ଯେ ପ୍ରପଦ୍ୟନ୍ତେ ମାୟାଂ ତେନ ତରନ୍ତି ତେ। ବାସ୍ତବରେ ଜ୍ଞାନୀ ବାପା ମାନ, ଭଗବାନଙ୍କର ଅନନ୍ତ ଶକ୍ତି ହେଉଛି ମାୟା।
ମାୟା
ଏ ମାୟାକୁ ଖଣ୍ଡନ କରିବାର ଶକ୍ତି ଜଗତରେ କାହାର ନାହିଁ।
ହଁ
ନା
କିଏ ଖଣ୍ଡନ କରିବ? ବ୍ୟାସ କହିଲେ, ମାମେବ ଯେ ପ୍ରପଦ୍ୟନ୍ତେ,
କେ
ଯିଏ ଭଗବାନଙ୍କର ଚରଣାଶ୍ରିତ ହେଇଛି, ଭଗବତ ଚେତନରେ ହଜି ଯାଇଛି,
ହାଇ
ଯାଇଛି
ତା ପାଇଁ କି ମାୟା ପ୍ରତିବନ୍ଧକ ହବ ନା।
ହେବ ନାହିଁ।
ମାୟା ଦାସୀ କହିଲେ, ଜେମା ତୁ ଅପେକ୍ଷା କର, ଦେଖେ କୋଉ ପାଣିଟା କୁଆଡ଼ିକି ଯାଉଛି।
ଅପେକ୍ଷା, ଆଚ୍ଛା, ଦେଖିବା, ଠିକ ଅଛି।
ଯାଉଛି
ଲାଖର ଆୟୋଜନ ହେଲା, ଲକ୍ଷେ ରାଜାଙ୍କୁ ନିମନ୍ତ୍ରଣ କରାଗଲା।
ହେଲା
ଲକ୍ଷେ ରାଜା,
ସବୁ ରାଜାମାନେ
ହାଇ
ତତ୍ପର ହେଲେଣି ପାଞ୍ଚାଳ କଟକକୁ ଆସିବା ପାଇଁ।
ଆସିବା ପାଇଁ।
ଜ୍ଞାନୀ ବାପା ମା, ନୀରବରେ ଶୋଇଛି ହସ୍ତିନା।
ହଁ।
ହସ୍ତିନା।
ମାନଗୋବିନ୍ଦ ଦୁର୍ଯ୍ୟୋଧନ ଶୋଇଛି।
ଶୋଇଛି।
ପହଞ୍ଚିଲେ ମୈତ୍ର କର୍ଣ୍ଣ।
କର୍ଣ୍ଣ।
ଡାକିଲେ, ମୈତ୍ରେ,
କଣ ହେଲା?
ତମେ କଣ ଶୁଣିନ କି?
କୋଉ କଥା?
ପାଞ୍ଚାଳ କଟକରେ ଦ୍ରୌପଦୀ ସ୍ୱୟଂବରର ଆୟୋଜନ।
ହଁ ହଁ।
ସବୁ ରାଜା ମାନେ ଆଗଭର, ତମେ ଶୋଇଛ କଣ?
କାଇଁ ଶୋଇଛ?
କଣ କରିବି?
ମାନଗୋବିନ୍ଦ ରୋକ ଠୋକ ମନା କରିଦେଲେ। କହିଲେ, ମୈତ୍ରେ, ସେ ଜାଗାରେ ଧନୁ ଚାଳନା କାମଟା ରହିଛି।
କଣ ହେଲା?
ରହିଛି।
ହଁ, ଧନୁ।
ତମେ ତ ଜାଣିଛ ଧନୁ ମୋ ଦ୍ଵାରା ହବନି।
ହବ ନାହିଁ।
ମୁଁ କେବଳ ଗଦାରେ ସ୍ପେଶାଲିଷ୍ଟ।
ହଁ।
ସେ ଜାଗାକୁ ଯିବି କାହିଁକି?
କାହିଁକି?
ଲଜ୍ଜିତ ହେବି କାହିଁକି?
କାହିଁକି?
କଣ ଦରକାର?
ମୁଁ ଯିବିନି।
ନା।
ସେଇଦିନ ମୈତ୍ର କର୍ଣ୍ଣ କହିଲେ, ଏ ମୈତ୍ରେ, ତମେ କାହା ପାଇଁ କି କଣ?
କଣ କହିଲେ? କଣ?
ମୋ ପାଇଁ ତମେ ତିନୋଟି ଗୁଣରେ ହେଉଛ ବଡ।
କଣ ତିନୋଟି ଗୁଣରେ ବଡ ଆଜ୍ଞା?
ସବୁ ଜ୍ଞାନୀ ମାନେ ଧ୍ୟାନ ଦିଅନ୍ତୁ।
ଦିଅନ୍ତୁ।
ଯେଉଁ ତିନୋଟି ଗୁଣ ପାଣ୍ଡବ ମାନଙ୍କର ନିକଟରେ ନଥିଲା,
ଏ ନା ନା।
ଥିଲା ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିକଟରେ। ସେ ତିନି ଗୁଣ କଣ?
କଣ ସେ ତିନି ଗୁଣ?
ଗାୟକ ସମ୍ରାଟ ବୈଷ୍ଣବ ପ୍ରଧାନ।
ପ୍ରଧାନ କଣ କହିଲେ ଆଜ୍ଞା?
ଧନୀ ମାନି ଦାନୀ ସେହି
ଦାନୀ ଦୁର୍ଯ୍ୟୋଧନ,
ଧନୀ
ମାନି ଦାନୀ
ସେହି ଦୁର୍ଯ୍ୟୋଧନ।
କର୍ଣ୍ଣକୁ ଦେଇଛି ଅଙ୍ଗରାଜ ଦାନ, କର୍ଣ୍ଣକୁ
ଦେଇଛି
ଅଙ୍ଗରାଜ ଦାନ।
ସତ୍ୟ ଭାଇ, ମୋ ନାମ ଦୁର୍ଯ୍ୟୋଧନ ବୋଲି ମୁଁ ଆତ୍ମବଡ଼ିମା କରି କହୁନି।
ଭାଇ।
ନା।
ଆତ୍ମ ପ୍ରଶଂସା ସ୍ୱଜନସ୍ୟ ନିନ୍ଦା।
ବେ।
ମୁଁ କାବ୍ୟ ନାଟକ ଛଳରେ କହୁଛି।
ହଁ, ଠିକ ଠିକ।
କର୍ଣ୍ଣ କହିଲେ, ମୈତ୍ରେ, ତମେ ଏକ ଧାରାରେ ଧନୀ ଦାନୀ ମାନି।
ମୈତ୍ରେ, ମାନି।
ବାପା ମାନେ ବିଚାର କଲେ, ପାଣ୍ଡବ ମାନେ ତାଙ୍କ ଜୀବନ କାଳ ଭିତରେ
କହୁନାହାନ୍ତି। ଭିତରେ
କାହାରି କି ଖଣ୍ଡିଏ ପୋଡା ଦେଇଛନ୍ତି କି?
ନା, ନୋ, ନା।
କିନ୍ତୁ ଅଙ୍ଗରାଜ୍ୟ ନିଜେ କର୍ଣ୍ଣ ସ୍ୱଇଚ୍ଛାରେ କର୍ଣ୍ଣଙ୍କୁ ଦେଇଛନ୍ତି ମାନଗୋବିନ୍ଦ ଦୁର୍ଯ୍ୟୋଧନ।
ହଁ ହଁ ହଁ। ଧନ, ଠିକ ଠିକ ଠିକ।
ନାଇଁ କି?
ଆଜ୍ଞା।
ଛବି ନା?
କହୁନାହାନ୍ତି।
ଏଇଠି ଗୋଟିଏ ସୁନ୍ଦର ନ୍ୟାୟଟି କହିବି।
ଆଚ୍ଛା।
ମାତ୍ର 2 ମିନିଟ ସମୟ।
ହଁ, ଠିକ, କହୁନାହାନ୍ତି।
ମାନଗୋବିନ୍ଦ ଦୁର୍ଯ୍ୟୋଧନର ସପକ୍ଷ କର୍ଣ୍ଣ କାହିଁକି ନେଇଛି?
ହଁ ହଁ। ହଁ ତ,
କାହିଁକି?
ମହାଭାରତରେ କର୍ଣ୍ଣ ଭଳି ପୁରୁଷ ଆଉ କେହି ନାହାନ୍ତି।
ନାଇଁ।
ନା ନା।
ଜଣେ ବିପଥଗାମୀ ମାନଗୋବିନ୍ଦର ସପକ୍ଷ ନେଇଛି କାହିଁକି?
ହେଇ
କାହିଁକି ଆଜ୍ଞା?
ଏଇ ବିଷୟରେ ନ୍ୟାୟଟା।
ଆଚ୍ଛା, ଠିକ ଅଛି।
ଭଗବାନ କୃଷ୍ଣ ସଦାବେଳେ ଚାହାନ୍ତି ଶାନ୍ତି।
ହଁ। ଶାନ୍ତି ଶାନ୍ତି।
ରୁଷିଆ ୟୁକ୍ରେନ ଯୁଦ୍ଧ
ହଁ ହଁ ହଁ।
2 ବର୍ଷ 4 ମାସ 18 ଦିନ ହେଲା ଆଜିକୁ।
ଆଚ୍ଛା, ଠିକ।
ଇରାନ ଇସ୍ରାଏଲ ଯୁଦ୍ଧ ଚାଲିଛି, ତୃତୀୟ ବିଶ୍ୱଯୁଦ୍ଧ ରୂପ ନବ, ଗବେଷକ ମାନେ କହିସାରିଲେଣି ଅଳ୍ପ ବହୁତ। କହିପାରିବେ ବାପା ମାନ, ଯଦି ଯୁଦ୍ଧ ହୁଏ ଲାଭ କାହାର?
କାହାର?
ଆଉ କ୍ଷତି କାହାର?
କାହାର?
ଚୋର ମା କାନ୍ଦିବ ନାହିଁ, ଯଦି କାନ୍ଦିବ ଦୁଆର ଦେଇକରି କାନ୍ଦିବ।
କାନ୍ଦିବ।
ଭଗବାନ କୃଷ୍ଣ ଚିନ୍ତା କଲେ, ଶାନ୍ତି ଫେରାଇ ଆଣିବାକୁ ହେଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ ପାଣ୍ଡବ ମାନଙ୍କ ସହିତ ସାମିଲ କରିବା ମୋର କର୍ତ୍ତବ୍ୟ।
ହେଲେ ହେଇ ହଁ।
ଏଇ ନ୍ୟାୟରେ ଦୂତ ସାଜି କରି ଗଲେ କୃଷ୍ଣ।
କୃଷ୍ଣ।
ଆମ ମହାଭାରତ କୁହନ୍ତି, 5 ଖଣ୍ଡ ପୋଡ଼ା ମାଗିଲେ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣା, ହସ୍ତିନା।
କଣ କହିଲେ? ପାଞ୍ଚ।
ଆଚ୍ଛା, ବିଚାର କଲେ, କୃଷ୍ଣ ଯଦି ଏ ପଞ୍ଚ କଟକ ନେଇଯିବେ, ଇଏ ତ ହସ୍ତିନାର 5ଟା କଟକ।
ନେଇଯିବେ।
ମାନଗୋବିନ୍ଦ ଦୁର୍ଯ୍ୟୋଧନ କଣ ଗାଈ ଚରେଇବାକୁ ଯିବ?
ହଁ, ସତେ ତ, କୁଆଡେ ଯିବେ ସେ?
ନା। ଭଗବାନ କୃଷ୍ଣ 4ଟା ଗ୍ରାମ ମାଗିଛନ୍ତି।
ଚାରିଟା ଗ୍ରାମ।
ସେ ଗ୍ରାମ 4ଟା କଣ?
ଦେଖିବା ମୋ ସତ୍ୟ ଭାଇ ପାଇଁ ଏ କଥାଟା ଥାଉ।
ଥାଉ ଥାଉ, ବେଶୀ ଲୋଡ ଦିଏନି।
ପଞ୍ଚପୋଡ଼ା ମାଗି ନାହାନ୍ତି। ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣା, ହସ୍ତିନା।
ହେଇ ହେଇ।
ଇଏ ହସ୍ତିନାର ପଞ୍ଚକଟକ।
ହଁ।
ୟାକୁ ଯଦି ମାନଗୋବିନ୍ଦ ଦୁର୍ଯ୍ୟୋଧନ ଦବ, ଗାଈ ଚରେଇବାକୁ ଯିବ ନା?
ହଁ। କୁଆଡୁ?
କୃଷ୍ଣ ଚାରିଖଣ୍ଡ ପୋଡ଼ା ମାଗିଲେ, କିନ୍ତୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ କହିଲେ, ବିନା ଯୁଦ୍ଧେ ନ ଦେବି ମୁଁ ସୁଚକ୍ର ମେଦିନୀ।
ହଁ। ହେଇ। ମେଦିନୀ।
ନୈରାଶ୍ୟ ମନରେ କୃଷ୍ଣଙ୍କର ନୟନରୁ ଲୋତକ ଧାର ଝରି ଯାଉଛି।
ହେଇ। ବାବା।
ଫେରୁଛନ୍ତି ଗୋପୀନାଥ। ଚିନ୍ତା କଲେ, ମାନଗୋବିନ୍ଦ ଦୁର୍ଯ୍ୟୋଧନ କାହା ବଳରେ ଯୁଦ୍ଧର ଆହ୍ୱାନ ଦେଉଛି?
କାହା ବଳରେ?
ଦେଖୁଛି କାହା ବଳରେ
ଯଦି ପ୍ରଶ୍ନ କରାଯାଏ,
କରାଯାଏ।
ଦୁର୍ଯ୍ୟୋଧନ ପଞ୍ଚ ପାଣ୍ଡବ ଭିତରୁ ଡରେ କାହାକୁ?
ଡରେ ଯୁଧିଷ୍ଠିରକୁ।
ଯୁଧିଷ୍ଠିରଙ୍କୁ?
ହଁ
ନାଇଁ ଆଜ୍ଞା।
ହଁ, ଯୁଧିଷ୍ଠିରକୁ ବେଳେ
ଝିମିଟ ଖେଳ ବେଳେ ଗୋଟିଏ ମୁଥକେ ଯୁଧିଷ୍ଠିରଙ୍କୁ ଅଚେତ କରିଦେଇଥିଲେ।
ହଁ, ନହେଲେ ଭୀମକୁ।
ହଁ।
ଭୀମଙ୍କୁ?
ହଁ, ଆଉ
ନାଇଁ ଆଜ୍ଞା। ଯଦି ଭୀମକୁ ଭୟ କରନ୍ତା, ଲୁହାର ଭୀମ ତିଆରି କରି ସକାଳୁ ଗଦାରେ 100 ପ୍ରହାର ତାକୁ ଦଉଛି।
କରନ୍ତା କରି
ହଁ।
ବାସ୍ତବିକ ମାନଗୋବିନ୍ଦଙ୍କର ପଞ୍ଚ ପାଣ୍ଡବ ଭିତରୁ ଆଜ୍ଞା ଭୟ କାହାକୁ?
ଆହା, ହଁ, କାହାକୁ ଦେଖିବା କାହାକୁ?
ଶ୍ଲୋକଟିଏ ଗାଇବି।
ହଁ ହଁ,
କବି ହେଲେ ଛତ୍ର ଭାରବୀ, କାବ୍ୟ ହେଉଛି କିରାତ ଅର୍ଜୁନୀୟ।
ହଁ ହଁ,
ଅର୍ଜୁନ।
ଅର୍ଜୁନିୟମ ଠିକ।
କଣ କହିଲେ?
କଣ କହିଲେ?
କଥା ପ୍ରସଙ୍ଗେନ ଜନୈରୁଦାହୃତା ଧନୁ ସୁତା ଖଣ୍ଡଳ ସୁନୁ ବିକ୍ରମ ତବା ବିଧାନାତ ବ୍ୟଥତେ ନତାନନ ସୁନୁ ସହାନ ମନ୍ତ୍ର ପଦାଦି ଦୋରସ। ଜ୍ଞାନୀ ମଣ୍ଡଳୀ, ମାନଗୋବିନ୍ଦ ଦୁର୍ଯ୍ୟୋଧନର ଭୟ କରିବା ବ୍ୟକ୍ତିଟା କିଏ?
କିଏ?
ଭାରବୀ କହିଲେ, କଥା ପ୍ରସଙ୍ଗରେ କେହି ଯଦି ଆଖଣ୍ଡଳ ସୁନୁ ବିକ୍ରମ।
ଏଇ। ହଁ।
ଆଖଣ୍ଡଳ କହିଲେ ଇନ୍ଦ୍ର, ଇନ୍ଦ୍ରଙ୍କ ପୁତ୍ର ଅର୍ଜୁନ, ଅର୍ଜୁନର ପରାକ୍ରମ ଗୁଣତକ ମାନଗୋବିନ୍ଦ ଦୁର୍ଯ୍ୟୋଧନକୁ କୁହେ।
ଅର୍ଜୁନ। କୁହେ।
ହଠାତ୍ ମାନଗୋବିନ୍ଦ ବିଚଳିତ ହୋଇଯା, ଚେତା ହେତୁ ଜ୍ଞାନକୁ ହରାଇ ବସେ।
ହଁ। ବେ।
କେମିତି?
କେମିତି?
ଭାରବୀ ଅର୍ଥ ଗୌରବ। ସାପୁଆ କେଳା, ସାପ ଖେଳ କରିବା ବେଳେ ଗାରେଡି ମନ୍ତ୍ରକୁ ଉଚ୍ଚାରଣ କରିଥାଏ।
ବେଳେ
କରିଥାଏ ଗାରେଡି ମନ୍ତ୍ର
ବାପା, ଏ ଗାରେଡି ମନ୍ତ୍ର ଭିତରେ ଯଦି ଗରୁଡ଼ ନାମଟା ମନେ ପଡିଗଲା,
ଭିତରେ
ହେଇ,
ଆଉ ସାପ ନାଚିବ? ଫଣାକୁ ସଂକୁଚିତ କରି ପେଟିକା ଭିତରକୁ ପଶିଯିବ।
ସେ ପେଢୀରେ ବସିବ ଆଉ
ସେମିତି ଅର୍ଜୁନ ପରାକ୍ରମ ଶୁଣିଲେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବିଚଳିତ ହେଇଯାଉଛି।
ଯାଉଛି।
ତାହେଲେ ବାପା, ଯୁଦ୍ଧ ପାଇଁ ଆହ୍ୱାନ ଦଉଛି କାହିଁକି?
କାହିଁକି?
ଜଣକ ବଳରେ।
କାହା ବଳରେ?
ସେ କିଏ?
କିଏ?
ମହାରଥୀ କର୍ଣ୍ଣଙ୍କୁ ପାଇବା ପରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଇଏ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛି।
ହଁ।
ଆଜ୍ଞା
ଶାନ୍ତିଦୂତ ଭଗବାନ କୃଷ୍ଣ ଚିନ୍ତା କଲେ, ମୁଁ ଯଦି କର୍ଣ୍ଣକୁ ଆଣି ପାଣ୍ଡବ ମାନଙ୍କର ସପକ୍ଷ କରାଇଦେବି, ଆଉ ମହାଭାରତ ଯୁଦ୍ଧ ହବନି।
ଦେବୀ, ହବ ନାହିଁ।
ଫେରୁଛନ୍ତି ଯଦୁପତି କୃଷ୍ଣ, ଦେଖିଦେଲେ କର୍ଣ୍ଣଙ୍କର ରଥଟା ଆଗରେ ଯାଉଛି।
ହଁ। ହଁ।
ଡେଇଁ ପଡ଼ିଲେ କର୍ଣ୍ଣଙ୍କର ରଥକୁ। କର୍ଣ୍ଣ ପୃଷ୍ଠ ଭାଗକୁ ଚାହିଁଦେଲେ, କେଶବ,
କେଶବ
କେଶବ।
ମୋତେ ତ କହିଥିଲେ ମୁଁ ଆପଣଙ୍କୁ ନିମନ୍ତ୍ରଣ କରିଥାନ୍ତି,
କରିଥାନ୍ତି।
ହଁ।
କଥା କଣ କେଶବ?
କଥା କଣ?
କୃଷ୍ଣ କହିଲେ, କର୍ଣ୍ଣ,
କଣ ହେଲା?
ତମ ସହିତ ଚାରିପଦ କଥା ଅଛି।
କଥା ଚାରିପଦ।
ହଉ।
କର୍ଣ୍ଣ କହିଲେ, କଥା ଅଛି ଯେ ଗୋଟାଏ ସର୍ତ୍ତରେ।
କଣ ସର୍ତ୍ତ?
ମୋ ମନର ଅଭିଳାଷ, ମୁଁ ନନ୍ଦିଘୋଷର ରଥ କେତେବେଳେ ଚଳେଇନି।
ହଁ।
ହେ କେଶବ, ମୁଁ ନନ୍ଦିଘୋଷ ରଥଟା ଚଳେଇବି, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ଶୁଣିବି।
ହଉ ହଉ।
ବାପା, ସେଇଆ ହେଲା। କର୍ଣ୍ଣ ଚଳଉଛନ୍ତି ନନ୍ଦିଘୋଷ ରଥ।
ହଁ।
କୃଷ୍ଣ ବସିଛନ୍ତି ପଛରେ। କହିଲେ, କର୍ଣ୍ଣ, ମୁଁ ଯାହା କହିବି ତମର ଚାରିଟା ଲାଭ ହବ।
ହଁ। କଣ ଚାରିଟା?
ଚମକି ପଡ଼ିଲେ କର୍ଣ୍ଣ, କଣ କେଶବ?
କଣ କେଶବ?
ନା, ପ୍ରଥମ ଲାଭଟା ଶୁଣ।
ପ୍ରଥମ ଲାଭ?
ଧର୍ମରାଜ ଯୁଧିଷ୍ଠିର ରାତି ପାହିଲେ ତମକୁ ଗୋଟିଏ ପ୍ରଣାମ କରିବେ।
ପ୍ରଣାମ କରିବେ।
ହସ୍ତିନାର ସମ୍ପତ୍ତି
ସମ୍ପତ୍ତି
5 ଭାଗ ହବା କଥା, 6 ଭାଗ ହବ।
ହବ।
ଜଗତ ଜାଣିଛି ପାଣ୍ଡବ 5।
ଜାଣିଛି।
କାଲି ପ୍ରଭାତରୁ ଜଗତ ଜାଣିବ ପାଣ୍ଡବ ହେଉଛନ୍ତି 6।
ହଁ।
ଚତୁର୍ଥ, ମା କୁନ୍ତି ଆଉ କହିବେନି ମୁଁ ପଞ୍ଚପୁତ୍ରର ଜନନୀ ବୋଲି, ମୁଁ ହେଉଛି 6 ପୁତ୍ରର ଜନନୀ।
ନା। ହଁ।
ଆଶ୍ଚର୍ଯ୍ୟ ହେଲେ କର୍ଣ୍ଣ,
ହଁ।
କେଶବ କଥାର ମର୍ମଟା କିଛି ମୁଁ ବୁଝିପାରିଲିନି।
ନା।
ନା, ଗୋଟିଏ କାରଣ, ରାତି ପାହିଲା ବେଳକୁ ତମେ ମାନଗୋବିନ୍ଦକୁ ଛାଡ଼ି ପାଣ୍ଡବ ମାନଙ୍କର ସପକ୍ଷ ନିଅ।
ହେଇ ନିଅ।
କର୍ଣ୍ଣଙ୍କର ନୟନରୁ ବହିଗଲା ଦୁଇ ଧାର ଲୋତକ। କର୍ଣ୍ଣ କହିଲେ, ହେ କେଶବ,
କେଶବ,
ସେ ସମୟ ଆଉ ନାହିଁ, ଦିନ ଚାଲିଯାଏ, ଚିହ୍ନ ରହିଥାଏ, ଜଗତେ ଅଛି ଆଉ ସେଦିନ ସଭାରେ ଜାରଜ ବୋଇଲା, ଜାରଜ ବୋଇଲା, ଶୁଣି ଘୁରି ଯାଏ।
ନାହିଁ।
ବୋଧ ହୁଏ କେଶବ ଜାଣିନାହାନ୍ତି କର୍ଣ୍ଣ କାହିଁକି କାନ୍ଦିଲେ। ହେ କେଶବ, ସେ ସମୟ ଆଉ ନାହିଁ। ଜ୍ଞାନୀ ମଣ୍ଡଳୀ, କୋଉ ଦିନର ସମୟ?
କୋଉ ଦିନର?
ସେଦିନ ରଙ୍ଗସଭାରେ
ହଁ।
ଦ୍ରୋଣଙ୍କର ଶିଷ୍ୟ 106 ଜଣ
ହଁ,
ହେଇ।
କିଏ କଣ ବିଦ୍ୟା ଆରୋହଣ କରିଛନ୍ତି ରଙ୍ଗସଭାରେ ଗୋଟି ଗୋଟି କରି ପରିଚୟ ଦେଉଛନ୍ତି।
କରିଛନ୍ତି।
ହଁ।
ସମସ୍ତେ ପରିଚୟ ଦେଲେ, କିନ୍ତୁ ସମସ୍ତଙ୍କ ଜନତାଙ୍କର ଲକ୍ଷ୍ୟ
ଦେଲେ।
ଲକ୍ଷ୍ୟ କୋଉଠି?
ଅର୍ଜୁନ ଉପରେ।
ଅର୍ଜୁନ ଉପରେ।
ଅର୍ଜୁନ ଶ୍ରେଷ୍ଠ ବୀର, ନିଶ୍ଚୟ ଗୋଟିଏ ଭଲ ଖେଳ କଣ ପ୍ରଦର୍ଶନ କରିବ।
ହଁ ହଁ ହଁ। ଆଚ୍ଛା, ଠିକ ଅଛି।
ହଁ।
ସନ୍ଥ ସମାଜ, ଅର୍ଜୁନ ସଭାକୁ ଆସିବା ବେଳେ ଗୁରୁଜନଙ୍କୁ ପ୍ରଣାମ କଲେ,
ଆଜ୍ଞା। ବେଳେ କଲେ।
ହେଇ।
ମଞ୍ଚାସୀନ ବ୍ୟକ୍ତିମାନଙ୍କୁ ପ୍ରଣାମ କଲେ, ଧନୁ ନିକଟକୁ ଆସିଲେ।
ହେଇ।
ଆସିଲେ।
ଧନୁକୁ ପ୍ରଣାମ କରିବା ବେଳେ କର୍ଣ୍ଣ ମଞ୍ଚରେ ଠିଆ ହୋଇ କହିଦେଲେ,
ବେଳେ।
କଣ?
ଓ
ଓ
କଣ ବୀରତ୍ୱ ମ ଗାରିମାଟା ଦେଖଉନ।
ହଁ, ଦେଖଉନା।
କର୍ଣ୍ଣ କହିଲେ, କୃଷ୍ଣ, ମୋ ମୁଖରୁ ଏତିକି ସରିଛି।
ଆଚ୍ଛା ଆଚ୍ଛା।
ଭୀମଟା ଗର୍ଜନ କରି ସଭାରେ ଠିଆ ହେଲା,
ହେଲା।
କହିଲା, କିଏ ରେ ଜାରଜ ବଲି, କଲା ଉଚାରଣ, ସଭା ତଳ ବୃକୋଦର କଲା କମ୍ପମାନ।
ବଲି
ଶୁଣ ପ୍ରଶ୍ନ।
ହଁ ହଁ ହଁ।
ମୋ ମୁଖରୁ ଭାଷା ସରିନି,
ସରିନି।
ଗର୍ଜନ କରି ଉଠିଲା ବୃକୋଦର,
କିଏ?
କିଏ ରେ ଜାରଜ?
କିଏ
ହେ କେଶବ, ଭୀମ ମତେ ଜାରଜ ବୋଲି କହିବା ବେଳେ
ରେ?
ବେଳେ
ମା କୁନ୍ତି
କୁନ୍ତି
ଗୋଟିଏ ଥର କହିଦେଇଥାନ୍ତେ, ହେ ଭୀମ,
କଣ?
ଭୀମ
କାହାକୁ ତୁ କହୁଛୁ?
କାହାକୁ?
ସେ ପରା ତମ ମାନଙ୍କର ବଡ ଭାଇ।
ବଡ ଭାଇ ସିଏ।
କହିବା ପରିବର୍ତ୍ତେ
ହଁ
ମା କୁନ୍ତି ପଣତ କାନିରେ ଲୋତକକୁ ପୋଛୁଥାନ୍ତି।
ହଁ ହଁ
ଯୋଉଠି ମା ମତେ ପୁଅର ପରିଚୟ ସଭା ଭିତରେ ନଦେଲା,
ହଁ। ନଦେଲା।
ନାଇଁ।
ସେଇ ସଭାରେ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ
ସଭାରେ ହଁ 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 ହଁ।
ହେଇ
ମୋ ମଥାରେ ପାଟ ଶାଢୀଟା ବାନ୍ଧିଦେଲା।
ଦେଲା।
ବାନ୍ଧିଦେଲା।
କହିଲା, ମୈତ୍ରେ, ଆଜିଠାରୁ ତୁମେ ଅଙ୍ଗରାଜ୍ୟର ଅଧୀଶ୍ୱର।
କଣ ହେଲା?
ହଁ।
କୁହ କେଶବ, ଭାଇ ଯେଉଁଠି ଭାଇକି ଜାରଜ ବୋଲି କୁହେ, ଆଉ ଅନ୍ୟ ଜଣେ ଯିଏ ଯେତେବେଳେ ତାକୁ ମୈତ୍ର ବୋଲି ଆପଣାର କରିନିଏ, ମରିବି ପଛେ ମାନଗୋବିନ୍ଦ ସପକ୍ଷ ମୁଁ କଦାପି ହେଲେ ଛାଡ଼ିବି ନା।
କେଶବ। କୁହେ। କରିନିଏ। ପଛେ ଛାଡ଼ିବି ନାହିଁ।
ଜ୍ଞାନୀ ବାପା ମାନ, ଏ କଥା କହିଲି କାହିଁକି?
ଆଜ୍ଞା। କାହିଁକି କାହିଁକି?
ଧନୀ ମାନି ଦାନୀ ସେହି ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ
ଧନୀ ମାନି ଦାନୀ ସେହି ଦୁର୍ଯ୍ୟୋଧନ
କର୍ଣ୍ଣକୁ ଦେଇଛି ଅଙ୍ଗରାଜ ଦାନ,
କର୍ଣ୍ଣକୁ ଦେଇଛି ଅଙ୍ଗରାଜ ଦାନ।
କର୍ଣ୍ଣ କହିଲେ, ମୈତ୍ରେ, ପାଞ୍ଚାଳ କଟକକୁ ଯିବା।
ଯିବା ଯିବା।
କୋଉ ନ୍ୟାୟରେ?
କୋଉ ନ୍ୟାୟରେ?
ନା ଲାଖଟାକୁ ବିନ୍ଧିବି ମୁଁ,
ମୁଁ
ହଁ ହଁ ହଁ।
ବିବାହ କରିବ ତମେ। ଯେଉଁ ପରି ବିଭା ଦେଲି ତୋତେ ଭାନୁ,
ମାତି ତୋତେ ଭାନୁମତି, ଆରେ ଦେଉ ପରିବି ଦେଲି ତୋତେ ଭାନୁମତି।
ଆରେ
ତୋତେ ଭାନୁମତି।
ଏଇ ଲାଖ ତୋରା କୋଳେ
ଲାଖ ବିନ୍ଧି ତୋରା କୋଳେ।
ଆଉ
ଦେବୀ ମୁଁ ଦ୍ରୌପଦୀ, ଦେବୀ ମୁଁ ଦ୍ରୌପଦୀ। ଆରେ ଲାଖ ପିନ୍ଧି ତୋରା କୋଳେ ଦେବୀ ମୁଁ ଦ୍ରୌପଦୀ, ଦେବୀ ମୁଁ ଦ୍ରୌପଦୀ।
ଆଉ
କର୍ଣ୍ଣ କହିଲେ, ମୈତ୍ରେ,
କଣ ହେଲା?
ଭାନୁମତି କି ଜିତିଲି ମୁଁ, ବିବାହ କଲ ତମେ।
ମୁଁ ତମେ ତମେ
ଆଜି ଲାଖ ବିନ୍ଧି ଦ୍ରୌପଦୀ କି ଜିତିବି ମୁଁ, ବିବାହ କରିବ ତମେ।
ତମେ ତମେ ବିବାହ କରିବ।
ଡେଇଁ ପଡ଼ିଲେ ମାନ ଗୋବିନ୍ଦ। ସଖା ସଖା, ଜୋରେ ଚିପିକି ଧରନା,
ନା, ମତେ ବଢିଆ ଲାଗେ।
ଦିଅ ଭଲ ନାହିଁ।
ପାଞ୍ଚାଳ କଟକକୁ ଯିବା।
ଯିବା ଯିବା।
ବାପା ମାନ, ଦୁର୍ଯ୍ୟୋଧନ ଆଉ କର୍ଣ୍ଣ ଦୁଇ ଜଣ ଯେତେବେଳେ ବାହାରିଲେ, ସାନ ଭାଇ ଦୁଃଶାହସୀ ହାତ ଯୋଡ଼ି କରି ଠିଆ ହେଲା।
ବାହାରିଲେ। ଠିଆ ହେଲା।
ମୁଁ ଯିବି
କହିଲା, ଭାଇ, ତମେ ବର ହୋଇ କରି ଯିବ,
ଭାଇ।
ତମେ ବର ଯିବ।
ତମ ସଖା ବରଯାତ୍ରୀ ଯିବେ,
ବରଯାତ୍ରୀ।
ସାନ ଭାଇଟାକୁ ମାର୍କୁଣ୍ଡି କରି ନେଲେ କେମିତି ହୁଅନ୍ତା?
ବଢିଆ ବଢିଆ
ହଁ ଭାଇ, ମୁଁ ମାର୍କୁଣ୍ଡି ହେଇକି ଯିବି।
ମହାଭାରତର ଅନନ୍ୟ ପ୍ରତିଭା ଦୁଶାସନ ପିତାମହ ଭୀଷ୍ମଙ୍କର ପାଦ ତଳେ ପ୍ରଣାମ କରି କହିଥିଲେ, ହେ ପିତାଶ୍ରୀ, ବଡ ଭାଇର ଆଜ୍ଞା ପାଳନ କରି ମୁଁ ଜୀବନଟାକୁ ଉତ୍ସର୍ଗ କରିଦେଇଛି।
ହଁ ହଁ। କଣ କରିଦେଇଛି।
ଦୁଷା ଯେତେବେଳେ କହିଲେ, ଦୁର୍ଯ୍ୟୋଧନ କହିଲେ, ବା, ତୁ ମାର୍କୁଣ୍ଡି ହେଇକରି ଯିବୁ।
ଠିକ ଅଛି।
ବର ହେଲା, ବରଯାତ୍ରୀ ହେଲେ, ମାର୍କୁଣ୍ଡି ହେଲେ, ତିନି ଜଣ ଯାକ ଯେତେବେଳେ ନିରୂପଣ ହେଲେ, ସେତିକି ବେଳେ ଶକୁନି ଛୋଟେଇ ଛୋଟେଇ ସଭାରେ ପହଞ୍ଚିଲେ।
ହେଲେ ହେଲେ ହେଲେ।
ବାପଲୋ।
ହଁ ହଇରେ, ଶକୁନି ଛୋଟା କାହିଁ କହିଲୁ?
ସେ ସାରୁ ବିଲ ଆଡେ ଯାଇଥିଲା, ସାରୁ କଣ୍ଟା ବସିକି ଛୋଟା ସେମିତି କରିଗଲା।
ହଁ, ତୁ ଗୋଟେ ମହାଭାରତ ଲେଖୁନୁ। ଜୈମିନୀ ମହାଭାରତ ପ୍ରମାଣ କରିଛନ୍ତି ସାରେ ଶକୁନି କାହିଁକି ଛୋଟା?
କଣ ଆଜ୍ଞା? କାହିଁକି ଛୋଟା ଆଜ୍ଞା? କାହିଁକି ନାଇଁ?
ଆମେମାନେ ପିତୃପକ୍ଷ ଶ୍ରାଦ୍ଧ ଦେଉଥାଏ,
ଦେଉଥାଏ।
ମହାଳୟା ଶ୍ରାଦ୍ଧ ଦେଉଥାଏ।
ହଁ।
ଭଣଜା ମଉଳା କୂଳକୁ ଉଦ୍ଧାର କରିବ ନାଇଁ କି ଆଜ୍ଞା?
କରିବ କରିବ। ଆଜ୍ଞା।
ମାମୁଁ କସ୍ମିନୀ କାଳେ ଭଣଜାକୁ ପଦ ମଞ୍ଚାଳନ କରିବାକୁ କହିବ ନା।
ମାମୁଁ କାଳେ
ଏ ନା ନାଇଁ।
ନା, ସବୁବେଳେ କମୁ।
ଦିନେ ଶକୁନି କହିଲେ, ଭଣଜାରେ ଏ ଡାହାଣ ଗୋଡ଼ଟା 8 ଦିନ ହେଲା ବିନ୍ଧୁଛି, ଟିକେ ଚିପି ଦବୁ ତୁ।
ମାମୁରେ
ହଁ,
ଆଉ ତୁ ମୋଡୁଛୁ ନା ବେଙ୍ଗଳା ପଡୁଛୁ?
ସେ ଗୋଡ଼ଟାକୁ ଭାଙ୍ଗି ଦବୁ ନା କଣ?
କିଏ ବେଙ୍ଗଳା ପଡୁଛି?
ମାନେ ଦୁର୍ଯ୍ୟୋଧନ କହିଲା, ମାମୁଁ ଏମିତି ମରିବି ଜୀବନ ସାରା ସଂକେତ ରହିବ। ସେଇ ଦିନଠୁ ଶକୁନି ଛୋଟେଇ କରି ଚାଲିছে।
ଦେଇଛି ମୋଡି ଆଉ, ଦେଇଛି ମୋଡି ଆଉ।
ଭଣଜା।
ଶକୁନି ପହଞ୍ଚିଲେ, କହିଲେ, ଭଣଜା ତୁ ବର ଯିବୁ, କର୍ଣ୍ଣ ବରଯାତ୍ରୀ ଯିବେ, ଦୁଷା ମାର୍କୁଣ୍ଡି ଯିବ, ମାମୁଁ ନ ଗଲେ ବିବାହ କରିବ କିଏ?
ହଁ, ବର ଯିବି, ବରଯାତ୍ରୀ, ମାର୍କୁଣ୍ଡି।
ତେଣୁ ଏ ମାମୁଁଟାକୁ ସାଙ୍ଗରେ ନିଅ।
ଆହା,
ସମ୍ମତି ଦେଲେ ଦୁର୍ଯ୍ୟୋଧନ।
ହଁ,
ଏଇଠି ଶକୁନି ମନ୍ତ୍ରଣା ବିନ୍ଧିଲେ,
କଣ ମନ୍ତ୍ରଣା ମିଞ୍ଚିଲେ ଆଜ୍ଞା?
କହିଲେ, ଭଣଜା ପଞ୍ଚାନି ସପ୍ତାନି କୁଶଳାନି ବାର୍ତ୍ତା,
ମାମୁଁ ବାର୍ତ୍ତା ପଞ୍ଚାନି
ବାର୍ତ୍ତା
ଘରୁ ଅନୁକୂଳ କରି ଗଲାବେଳେ 5 ଜଣ ଯିବା, ନଇଲେ 7 ଜଣ ଯିବା।
ବେଳେ। ହଁ, 7 ଜଣ।
ବର ହେଲା, ବରଯାତ୍ରୀ ହେଲା, ମାର୍କୁଣ୍ଡି ହେଲା,
1, 2, 3,
ହେଲାଇ
ମାମୁଁ ହେଲା,
4।
ହେଲାଇ।
ବ୍ରାହ୍ମଣ ନଗଲେ ବିବାହ କରିବ କିଏ?
ବ୍ରାହ୍ମଣ ମୂଳ
ଆରେ ହଁ ତ, ହଁ ହଁ,
ବ୍ରାହ୍ମଣ କାହାକୁ ନବା?
ତାଙ୍କ ଦଳରେ ଜଣେ ଭାଇନା ଅଛନ୍ତି ମାମୁଁ,
ତାଙ୍କ କଥା କାହିଁକି କହୁଛୁ?
ତାକୁ ଡାକିଲେ କମ ଖର୍ଚ୍ଚରେ ହେଇଯିବ।
ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା, ଯୁବକ ବ୍ରାହ୍ମଣ, ଅଶ୍ୱତ୍ଥାମାକୁ ଆମେ ସାଙ୍ଗରେ ନେଇଯିବା।
ନେଇଯିବା ନେଇଯିବା, ଠିକ ଠିକ ଆଜ୍ଞା।
ବାପା ମା, ଇଏ 5 ଜଣ ଯେତେବେଳେ ପ୍ରସ୍ତୁତ ହେଲେ, ସମୟ ସାପେକ୍ଷ ଗଡେଇ ଦଉଛି,
ଆଜ୍ଞା।
ଠିକ ଏତିକି ବେଳେ କଥାଟା ପହଞ୍ଚିଗଲା ଧୃତରାଷ୍ଟ୍ରଙ୍କର ନିକଟରେ। ହଁ ଭାଇ, ମହାଜ୍ଞାନୀ ବିଦୁରା କହିଲେ, ମଣିମା, ଇଏ 5ଟା ଯାକ କୁଳାଙ୍ଗାର ବାହାରିଛନ୍ତି ପାଞ୍ଚାଳ କଟକକୁ ଯିବେ।
କଣ କହିଲେ ମଣିମା? ହଁ ହଁ ମଣିମା, ଇଏ 5 ଜଣ ଯାକ କୁଳାଙ୍ଗାର ବାହାରିଛନ୍ତି
ହଁ,
ଭାଇ, ସବୁ ଯାକ ଟୋକା ଯଦି ବିଭାଘର ବରଯାତ୍ରୀ ଯିବେ,
ଆଜ୍ଞା। ଯିବେ
ଯିବେ
ପେଟକୁ ଖାଇବା ଦୂରର କଥା,
କଥା
କଥା
ପିଠିକି ଗୁଡାଏ ଖାଇବେ,
ଖାଇବେ
ହେଇ
ଭୋରୁ ଭୋରୁ ଆସି ଘରେ ପହଞ୍ଚିବେ।
ପହଞ୍ଚିବେ। ଠିକ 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 ଠିକ
ପହଞ୍ଚିବେ।
ଧୃତରାଷ୍ଟ୍ର ମନା କରିଦେଲେ, କହିଲେ ଏମାନେ ଯିବେନି, ଆଉ ଯଦି ଯିବେ ଏମାନଙ୍କ ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯାଆନ୍ତୁ।
କରିଦେଲେ ନା ଯିବେ। ତାହେଲେ ଦେଖିବା ବୟୋଜ୍ୟେଷ୍ଠ ବ୍ୟକ୍ତି କିଏ ସେ, କିଏ ସେ ଯିବେ।
ସଂସ୍କୃତ ମହାଭାରତ ବ୍ୟାସ କହିଲେ, ପିତାମହ ଭୀଷ୍ମ ଚେଦି
ଆଚ୍ଛା ଠିକ ଅଛି।
ଦେଇ
କୁଳାବୁଧା ଦ୍ରୋଣ କୂପଉ କୁରୁକୁଳା ରଖିତାର ସର୍ବେ ମାନ୍ୟା କୁରୁ ବଳେଇ।
ନା।
ଆଦେଶ ଦେଲେ ଧୃତରାଷ୍ଟ୍ର, କହିଲେ ସେମାନଙ୍କ ସହିତ ପିତାମହ ଭୀଷ୍ମ ଯାଆନ୍ତୁ,
ହଁ, ହେଇ
ଯାଆନ୍ତୁ
ଆଚାର୍ଯ୍ୟ ଦ୍ରୋଣ ଯାଆନ୍ତୁ, ଆଚାର୍ଯ୍ୟ କୃପ ଯାଆନ୍ତୁ,
ଯାଆନ୍ତୁ
ଯାଆନ୍ତୁ
ଯାଆନ୍ତୁ,
ହସ୍ତିନା କଟକର ଚତୁରଙ୍ଗ ସେନାବାହିନୀ ଏମାନଙ୍କ ସହିତ ଯାଆନ୍ତୁ।
ହଁ ହଁ, ଯାଆନ୍ତୁ ଯାଆନ୍ତୁ, ଠିକ
ଯାଆନ୍ତୁ।
ଯୋଗାଡ଼ ହେଇଗଲା, ବରଯାତ୍ରୀ ପ୍ରସେସନ ଗୋଟିଏ ବାହାରିଲା ନାଇଁ କି?
ହୋଇଗଲା। ହଁ, ବରଯାତ୍ରୀ ଆଜ୍ଞା।
କେମିତି?
କେମିତି ଆଜ୍ଞା?
ରାଘବ ବିଳାସ ଗୋଟିଏ ପଦ ଛାନ୍ଦ ଗାଇବି।
ହଁ ହଁ,
କବି ଯଦୁମଣି ମହାପାତ୍ର,
ପାତ୍ର
ରାଗଟା ହେଉଛି ବିଭାସ ଗୁଜରୀ।
ଏ ବୋଉ
ଦେଖିବା ସତ୍ୟ ଭାଇ, ବିଭାସ ଗୁଜରୀ ରାଗ ଗୋଟିଏ ଆସିଲେ ଗାଇବ,
ଦେଖିବା। ହଁ ହଁ, ଆଜି ଆସିଲା ବେଳେ ଲାଗୁନି
ଗାଇବେ ନା।
ଯିଏ ପଞ୍ଚମ ବରାଡି ଠାରୁ 2 ପାଦ ଅଧିକ।
ଅଧିକ। ଠିକ, ଦେଖିବା କୋଉ ଲଗ୍ନ।
କୋଉ ଲଗ୍ନରେ ମାନଗୋବିନ୍ଦ ଦୁର୍ଯ୍ୟୋଧନ ବାହାରିଛି?
ଆଚ୍ଛା ଦେଖିବା କୋଉ ଲଗ୍ନରେ।
ଗ୍ରହ ଗ୍ରହ ଲଗ୍ନ
ଚନ୍ଦ୍ର
ତାରା ଚନ୍ଦ୍ର ଜଣାଇଲେ ଭୂପ ବାଜିଲା କବି ନିଜେ ମାନଗୋବିନ୍ଦା ଦୁର୍ଯ୍ୟୋଧନ ଚନ୍ଦନ ଜଳରେ ସ୍ନାନ କରି ଗୋଟେ ବର ବେଶରେ ସୁସଜ୍ଜିତ ହେଲା।
ବରବେଶ, ବରବେଶ।
ହବନ।
ବରଯାତ୍ରୀ ପଟୁଆର ବାହାରିଲା।
ହଁ ହଁ,
ବର୍ତ୍ତମାନ ଯଦି ବରଯାତ୍ରୀ ପ୍ରସେସନ ଯାଉଛି,
ଯାଉଛି।
ବାଜା ବାଜୁଛି, ବାଜା
ହଁ, ବାଜା ବାଜୁଛି, ଡିଜେ ବାଜା ମୋର ଭୂଗୋଳରେ ଭଲ ହଉଥିଲା ନବମ ସେ।
ସେଇ ନବମରେ ଦଶମକୁ ଯାନ ଲୋ।
ବସ୍। ବାପା, ଇଏ ଡିଜେ ବାଜା ନିକଟରେ ଗୋଟେ ହାର୍ଟ ଆଟାକ ରୋଗୀ ଯଦି 10 ମିନିଟ ଠିଆ ହବ,
ହଁ ହଁ ହଁ,
ହବନ।
କେତେବେଳେ ରାମ ନାମ ସତ୍ୟ ହେଇଯିବ ଆମେ ଜାଣିପାରିବା ନା। ସରକାର ବନ୍ଦ କଲେ ଗଣେଶ ପୂଜା, ଦୁର୍ଗା ପୂଜା, ଭସାଣିରେ ଆଉ ଡିଜେ ବାଜିବ ନାହିଁ।
ନା, ଆଉ ବାଜିବ।
ସେତେବେଳେ ବାଜା କଣ ବାଜୁଥିଲା? ଯଦୁମଣି କହିଲେ ଭେରି, ତୁରି, କାହାଳି, ଭକା, ଦମାଲୁ।
ଭେରି, ତୁରି, କାହାଳି, ଭକା, ଦମାଲୁ।
ଇଏ ହଉଛି ସେତେବେଳର ବାଜା।
ବାଜା, ଠିକ ଠିକ।
ବାଜାଇ।
ଆଉ ବରଯାତ୍ରୀ ପ୍ରସେସନ ଗଲା ବେଳେ ମୋ ଯୁବବନ୍ଧୁ ମାନେ ମଦ ପିଇ କରି ଡ୍ୟାନ୍ସ କରି କରି ଚାଲିବେ।
ଏ ବୋତଲ ଭାଙ୍ଗିବି କରି
ଏ
ମୋ ପାଣି ବୋତଲଟା ତୁ କାହିଁ ଭାଙ୍ଗୁଛୁ?
ଇଏ କହିଲେ ସାରଙ୍କର ନୁହଁ ବୋଲି ମୁଁ ନେଇଗଲି।
ଯୋଉ ଭାଇମାନେ ବରଯାତ୍ରୀ ପ୍ରସେସନରେ ନାଚନ୍ତି, କ୍ଷମା ଦେବେ ଆଜ୍ଞା, ମୁଁ କହିବିନି।
ନାଚନ୍ତି। ନା।
ଯଦୁମଣି କହିଲେ ତାଙ୍କ ଭୂମିକା କଣ?
କଣ ତାଙ୍କ ଭୂମିକା?
ବରଯାତ୍ରୀ ପ୍ରସେସନରେ ନାଚନ୍ତି କିଏ?
କିଏ ନାଚନ୍ତି ଆଜ୍ଞା?
ଗଣକ ଗଣ ନର୍ତ୍ତନ।
ନର୍ତ୍ତନ।
ଗଣିକା କହିଲେ ବେଶ୍ୟା,
ବେଶିଆ।
ବେଶିଆଇ।
ଗଣକ କହିଲେ ପୁରୁଷ ବେଶ୍ୟା, ଯାହାଙ୍କୁ ଆମେ ଛକା ବୋଲି କୁହେ।
ଦୋଷ ଅଛି।
ରହ, ବରଯାତ୍ରୀ ପ୍ରସେସନ ଚାଲିଛି,
ହଁ,
ଚାଲିଛି।
ଜୟକାର ଧ୍ୱନି ଚାଲିଛି।
ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର, ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
ଜୟ ଜୟ ଜୟ।
ସୁରୁ ସୁରୁ ଠୋ
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆସିଲା ନାଟକର ଚତୁର୍ଥ ପ୍ରଚ୍ଛଦ, ଆଉ 20 ମିନିଟରେ କାମ ଶେଷ।
ସଫା।
ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କର ଜୟ ଗାନଟା ବାଜିଗଲା କେଉଁଠି?
ହଁ ହଁ ହଁ, କେଉଁଠି ବାଜିଲା?
ଏକ ଚକ୍ରାବଳୀ ବ୍ରାହ୍ମଣ ଶାସନ ଅଧୀନରେ ଗୋଟେ କୁମ୍ଭାର ଶାଳରେ ପାଞ୍ଚ ଭାଇ ଯାକ ଭୋଜନ କରି ଆଳସ୍ୟ ନିଦ୍ରା ଯାଇଛନ୍ତି।
ହଁ ହଁ ହଁ, ଯାଇଛନ୍ତି।
ଯାଇଛନ୍ତି।
ଭୀମ କାନରେ ବାଜିଗଲା,
ଜୟ କୁରୁପତି ମାନ ଗୋବିନ୍ଦ ଦୁର୍ଯ୍ୟୋଧନଙ୍କର।
ଡାକିଲା ଭୀମ, ସହଦେବ, ଦେଖିଲୁ ଦେଖିଲୁ, ମାନଗୋବିନ୍ଦ କଣ ବ୍ରାହ୍ମଣ ଶାସନକୁ ଆକ୍ରମଣ କରୁଛି କି?
ଭାଇ, କଣ ଭାଇ? ନା ନା ଭାଇ ନା।
ସର୍ବଜ୍ଞାତା ସହଦେବ ଅଙ୍ଗୁଳି ରେଖାକୁ ଚାହିଁଦେଲେ, କହିଲେ ନାଇଁ ମୋ ଭାଇ, ଗୋଟେ ବିବାହଘର ପ୍ରସେସନରେ ବାହାରିଛି।
ହଁ ହଁ, ନାଇଁ ନାଇଁ, ବାହାରିଛି ବିବାହ।
ନା ରେ ବିବାହ ପାଞ୍ଚାଳ କଟକରେ ଦ୍ରୌପଦୀ ସ୍ୱୟଂବରରେ ଯୋଗ ଦେବା ପାଇଁ ମାନଗୋବିନ୍ଦଟା ଘରୁ ବରବେଶ ନେଇକରି ଯାଉଛି।
ପାଞ୍ଚାଳ କଟକ ପାଇଁ ସେ ଘରୁ ବର ବେଶ ଆଣି।
ସେଇଦିନ ଭୀମ ମନକୁ ଛୁଇଁଲା, ଇଏ ସାନ ଯଦି ସ୍ୱୟଂବର ସଭାକୁ ଯିବେ, ଧର୍ମରାଜ ଯୁଧିଷ୍ଠିର କାହିଁକି ନ ଯିବେ?
ହଁ ହଁ, ଛୁଇଁଲା, ଯିବେ।
ସନ୍ଥ ସମାଜ, ଭୀମ ପହଞ୍ଚିଲା ଯୁଧିଷ୍ଠିରଙ୍କର ନିକଟରେ।
ହଁ ହଁ ହଁ,
ନିକଟରେ।
ହଁ ହଁ,
ଶାସ୍ତ୍ର କୁହନ୍ତି ପିତା, ଗୁରୁ, ଜ୍ୟେଷ୍ଠ ଭ୍ରାତା, ଇଏ ତିନି ଜଣ ଶୋଇବା ବେଳେ ଆମେ ବଡ ପାଟି କରି ତାଙ୍କ ନିଦ୍ରା ଭାଙ୍ଗିବାନି।
କଣ ଆଜ୍ଞା? ପିତା, ଗୁରୁ, ଭ୍ରାତା, ବେଳେ ନା,
ଏ ନା,
ଭୀମ କେମିତି ନିଦଟା ଭାଙ୍ଗିଲେ?
କେମିତି
କେମିତି?
ଯୁଧିଷ୍ଠିରଙ୍କର ପାଦକୁ ଟିକେ ସ୍ପର୍ଶ କରିଦେଲେ।
ହଁ ହଁ
କରିଦେଲେ?
ଯୁଧିଷ୍ଠିର ପଚାରିଲେ, ଭୀମ କଥା କଣ?
ଭାଇ ଶୁଣିବ ଭାଇ କଥା କଣ?
ନା ଭାଇ, କୌରବ ମାନେ ପାଞ୍ଚାଳ ସଭାକୁ ଯାଉଛନ୍ତି, ମୋ ମନ କହୁଛି ଆମେ ସେ ସ୍ୱୟଂବର ସଭାକୁ ଯିବା।
ଭାଇ, ହଁ ଯିବା ଭାଇ।
ଯୁଧିଷ୍ଠିର କହିଲେ, ନାଇଁ ରେ, ସେମାନେ ରାଜପୁତ୍ର, ରାଜ ଚକ୍ରବର୍ତ୍ତୀ ଲକ୍ଷଣ ତାଙ୍କ ଅଙ୍ଗରେ ଶୋଭା ପାଉଛି,
ପାଉଛି
ହଁ ହେଇ।
କିନ୍ତୁ ଆମେ ବାରେଡିଆରେ କବି ଭ୍ରମର ବର ରାୟ ଧରି ଭିକ୍ଷା ଝୁଲି ବାର ଦ୍ୱାର ବୁଲି।
ଦ୍ୱାର ବୁଲି
ଧରି ଭିକ୍ଷା ଝୁଲି ବାର ବାର ବୁଲି।
ରହିଲେ କୁମ୍ଭାର
ସଂସାରରେ ଦୈବୀ ବଳାନ୍ୱିତ ନାନ୍ୟ ବଳ, ଦୈବ ବଳ ଠାରୁ ବଡ ବଳ ଆଉ କିଛି ନାହିଁ।
ବଳମ।
ନାହିଁ।
କିଛି ନାହିଁ।
ହେ ଭୀମ,
କଣ ହେଲା ଭାଇ?
ଆମ କପାଳରେ ପରା ଭିକ୍ଷା ଥାଳ ଲେଖାଯାଇଛି।
ଯାଇଛି।
ହେଲା ତ, ହେଲା ଏଇଠି ତ।
ହବ ହବ, ତମେ ସେ ଜାଗାକୁ ଯିବା କଥା କୁହ ନା।
କୁହନା କୁହନା।
ଭୀମ ଗର୍ଜନ କରି ଉଠିଲେ।
ଏଇ
ଏପଟରେ ନୟନରେ ଲୋତକ।
ଲୋତକ କାହାର?
ଆର୍ଯ୍ୟ ବେତି ନିଜାଙ୍ଗିନ ବିକ୍ରମ କଳା ତ୍ୱଂ ବିଶ୍ୱ ରକ୍ଷାମଣି
ମଣି
କିଂ ବିମୃଷ୍ୟ କିରୀଟିନ ଭୁଜ ବଳ ଦ୍ରୋଣେନ ଯସ୍ୟୋପମା ମାଦ୍ରୀ ନନ୍ଦନୟୋର ନରେନ୍ଦ୍ର ବିନୟ ଛତ୍ରଂ ହି ବୀରବ୍ରତ ନ ଭ୍ରାତାଃ ସତବାସ୍ତି ଯସ୍ୟ ପୁରତୋ ରାଧାଂ ପରବିଦ୍ୟତି।
ପୁରତ
ଭୀମ ଗର୍ଜନ କରି ଉଠିଲେ, କହିଲେ ଭାଇ, ଆମେମାନେ ଆର୍ଯ୍ୟ, ପରାକ୍ରମ ରାଶି ଆମ ଶରୀରରେ ପ୍ରବାହିତ ହେଉଛି।
ଭାଇ, ଆର୍ଯ୍ୟ ରାଶି ହେଉଛି।
ତ୍ୱଂ ବିଶ୍ୱ ରକ୍ଷାମଣି, ଦରକାର ପଡ଼ିଲେ ଆପଣ ଏକୁଟିଆ ପୃଥିବୀକି ରକ୍ଷା କରିଦେଇ ପାରିବେ।
ମଣି ପାରିବେ।
କିଂ ବିମୃଷ୍ୟ ନା କିରୀଟି, କିରୀଟି କହିଲେ ଆପଣମାନଙ୍କର ଅର୍ଜୁନ।
କିରୀଟି।
ଅର୍ଜୁନ।
ଅର୍ଜୁନ।
ଅର୍ଜୁନଙ୍କର ପରାକ୍ରମ କଣ ଆପଣ ଜାଣିନାହାନ୍ତି?
ହଁ।
ଅର୍ଜୁନ କେମିତି ଯୋଦ୍ଧା?
କେମିତି?
ଦ୍ରୋଣେନ ଯସ୍ୟୋପମା।
ସମାନ।
ଯଦି ପ୍ରଶ୍ନ ଆସେ ଦ୍ରୋଣଙ୍କ ସମର୍ଥ ଯୋଦ୍ଧା କିଏ, ବାପା ମାନେ ଉତ୍ତର ଆସିବ ଅର୍ଜୁନ।
ଆସେ। କିଏ ସେ ଆଜ୍ଞା? ଅର୍ଜୁନ।
ତଥାପି ତମେ ପାଞ୍ଚାଳକୁ ଯିବା ପାଇଁ ରାଜି ହେଉନ। ଭୀମ କହୁଛି ଯିବା,
ଯିବ।
ଯୁଧିଷ୍ଠିର କହୁଛନ୍ତି ଯିବାନି।
ଯିବାନି।
ଏଇ ଯିବା ଯିବାନି ଭିତରେ ଆଉ ଜଣେ ବ୍ୟକ୍ତି ଆସି ତାଙ୍କ ନିକଟରେ ପହଞ୍ଚିଲେ।
ସେ ବ୍ୟକ୍ତି ଜଣକ କିଏ ଆଜ୍ଞା?
ଜ୍ଞାନୀ ବାପା ମାନେ, ଏଇ ବ୍ୟକ୍ତି କିଏ? ସେ
ସେ ବ୍ୟକ୍ତି
ପାଞ୍ଚ ପାଞ୍ଚଟା ପୁଅକୁ ମଣିଷ କରିବାକୁ ଯାଇ ରାଜ୍ୟ ରାଜ ସମ୍ପଦକୁ ତୁଚ୍ଛ କରି କୁମ୍ଭାର ଶାଳରେ ଯିଏ ପୁଅମାନଙ୍କ ସହିତ କାଳାତିପାତ କରୁଛି,
ଯାଇ କରି କରୁଛି।
କରୁଛି।
ପାଳି ଓ ସାବାର ପୁନେଇ ପରବ।
ପାଳିଓ ସାବାର କୁନେଇ ପରବ
ଆଉ
କିଏ ଆମ
ଶୁଭମ ନାଚିବ, ଆଉ କିଏ ଆମ ଶୁଭମ ନାଚିବ।
ସେ ମହାନ ବ୍ୟକ୍ତି ଜଣକ କିଏ?
କିଏ ଆଜ୍ଞା?
କିଏ?
ଯିଏ ଓଷା ବ୍ରତକୁ ପାଳନ କରି ପିଲାମାନଙ୍କର ଶୁଭକାମନା ଚିନ୍ତା କରିଥାଏ, ଆଉ କେହି ନୁହେଁ, ପାଣ୍ଡବ ମାନଙ୍କର ମା କୁନ୍ତୀ ନୟନରେ ଲୋତକ।
କରିଥାଏ। ଏ ନା।
ପୁଅ ହେଉ ପଛେ ଛୋଟାକୁ,
ପିତା
ମାର ଆଖିରେ ପୂର୍ଣ୍ଣିମା ଚାନ୍ଦ, ମାର ଆଖିରେ ପୂର୍ଣ୍ଣିମା ଚାନ୍ଦ।
ପୁଅ ନିଃସ୍ୱ ହେଇଯାଉ, ଦରିଦ୍ର ହେଇଯାଉ, ବିକଳାଙ୍ଗ ହେଇଯାଉ, ଦିବ୍ୟାଙ୍ଗ ହେଇଯାଉ, ମା କହିବ କି ନାଇଁ ଏଇଟା ମୋ ପୁଅ ନୁହେଁ ବୋଲି?
ହେଇଯାଉ। ନା।
ପୁଅର ଦୁଃଖ ଦେଖିଲେ
ଦେଖିଲେ
ମାର ନୟନରୁ ଅବାରିତ ଲୋତକ ବାହାରି ଝରି ପଡିବ। କବିତାଟିଏ ଗାଇବି। କବି କିଏ?
କବି କିଏ ଆଜ୍ଞା?
କିଏ?
କାମାକ୍ଷା ନଗରର କବି ସାର୍,
କବି ସାରେ, କବି ସାର।
କବିସାର।
ଆମ ସନ୍ତୋଷ ସାରଙ୍କର ବନ୍ଧୁ।
ହଁ ହଁ, ଠିକ ଠିକ।
ହେ ଜ୍ଞାନୀ ମଣ୍ଡଳୀ, ଜଣେ ମା ତା ଜୀବନ କାଳ ଭିତରେ କେତେ ଥର କାନ୍ଦେ?
ଆଜ୍ଞା। କାନ୍ଦେ, କେତେ ଥର କାନ୍ଦେ ମା।
କାନ୍ଦେ।
କଣ କହିଲେ?
କଣ କହିଲେ?
କାନ୍ଦିଥିଲା ମା ଗର୍ଭସ୍ଥ ଶିଶୁର ଗୋଇଠା ପ୍ରହାର
ମା
ଖାଇ
ଜଣେ ଗର୍ଭଧାରିଣୀ ମା ଗର୍ଭସ୍ଥ ସନ୍ତାନର ପଦ ପ୍ରହାର ଆଘାତ କେତେ,
ପେ।
ସେ କଥାକୁ ଅନୁଭବ କରିଛି ମା।
ହଁ ହଁ, ଠିକ।
ପ୍ରସବ ସମୟରେ
ସମୟରେ
ଯନ୍ତ୍ରଣାକୁ ଉପଭୋଗ କରିଛି ମା। ଜନ୍ମ କଷ୍ଟ, ଜରା କଷ୍ଟ, କଷ୍ଟ ମୃତ୍ୟୁରେ ବଚ।
ହଁ
ବଚ
ଜନ୍ମ କଷ୍ଟ ଠାରୁ ବଳି କଷ୍ଟ ନାହିଁ।
ନାହିଁ।
ପୁଅ ଝିଅଙ୍କୁ ଦୁନିଆ ଦାଣ୍ଡରେ ମଣିଷ କରିବା ପାଇଁ ମା ନୟନରେ କେତେ ଲୋତକ। ଆଉ ଦୁଇଥର କାନ୍ଦେ ମା।
ହଁ, ଆଉ କୋଉଠି ଥର
କାନ୍ଦିଥିଲା ମା କହଳ ଶିଶୁର ଦେହ ପା ଖରାପ,
ଖରାପ ହେଲେ
ଦେହଟା ଖରାପ ହେଲେ
ଜଞ୍ଜାଳ ଭିତରେ କ୍ଷୀର
ପେଇବାର
ବେଳ।
ଟିକେ ଗଡ଼ି ଗଲେ।
ଛୋଟିଆ ପୁଅଟା 102 ଜରରେ କମ୍ପୁଛି।
ହଁ କମ୍ପୁଛି।
ବାପା ଡନଲପ ବେଡ ଉପରେ ଶୋଇ ଘୁଙ୍ଗୁଡି ମାରୁଥିବେ।
ବାପା ହଁ ହଁ,
ମା
ମା କଣ କରିବ?
ରାତି ସାରା ପୁଅ ମଥାରେ ପାଣି ପଟି ପକେଇ ଜଗିଥିବ, ଚନ୍ଦ୍ରଶେଖରଙ୍କୁ ମାନସିକ କରୁଥିବ, ପ୍ରଭୁ ମୋ ପୁଅର ଦେହଟାକୁ ଆରୋଗ୍ୟ କରିଦିଅନ୍ତୁ।
ଥିବ। ପ୍ରଭୁ କରିଦିଅ।
କିନ୍ତୁ ଏଇ ପୁଅ ବଡ ହେଲେ ପୁଅ ବୋହୂଙ୍କୁ ସେ ଆପଣାର କରି ଦିନେ ପଚାରିଲେ
ତୁ
ନାହିଁ ମା, ଦିନେ ପଚାରିଲେ ନାହିଁ।
କାନ୍ଦି କାନ୍ଦି ମା
ଆଖି ବୁଜି ଦେଲା,
ଅଭିଶାପ ଦେଲା।
ନାହିଁ ମା, ଅଭିଶାପ ଦେଲା ନାହିଁ।
ପୁଅ ବୋହୂଙ୍କର କଷ୍ଟକୁ ସହି ନ ପାରି ମା ଚିରଦିନ ପାଇଁ ନିଦ୍ରାରେ ଶୋଇଗଲା ସତ୍ୟ,
ସତ୍ୟ।
ଦିନେ ହେଲେ ପୁଅକୁ ସେ ଅଭିଶାପ ଦେବ ନା।
ନା ନା,
ସେଇ ହେଉଛି ମାର ହୃଦୟ।
ହେଉଛି
ହେ ଜ୍ଞାନୀ ମଣ୍ଡଳୀ, ଜୀବନର ପ୍ରଥମ ସୃଷ୍ଟି
ଆଜ୍ଞା, ସୃଷ୍ଟି
ମାର ଗର୍ଭରୁ,
ଗର୍ଭରୁ,
ଜୀବନର ପ୍ରଥମ ଆହାର
ଆହାର
ମାର ବକ୍ଷରେ,
ହଁ,
ଜୀବନର ପ୍ରଥମ ବିଶ୍ରାମ
ବିଶ୍ରାମ
ମାର କୋଳରେ,
କୋଳରେ,
ଜୀବନର ପ୍ରଥମ ଗୀତ
ଗୀତ
ମାର ମୁଖରେ,
ମୁଖରେ,
ଜୀବନରେ ପ୍ରଥମେ ଚାଲିବା
ଚାଲିବା
ମାର ହାତ ଧରି।
ଧରି।
ଜଗତରେ ଏମିତି ଜଣେ ମଣିଷ କିଏ ଯିଏ ବିନା ଦରମାରେ 24 ଘଣ୍ଟା ଡ୍ୟୁଟି କରୁଛି?
କିଏ? ହଁ ହଁ ହଁ, କରୁଛି।
ସେ କିଏ?
କିଏ?
ମା ପରି ଦୁନିଆ
ଆରେ
ଆଉ କିଏ
ହୋଇବରେ
ମା ପରି
ଦୁନିଆରେ ଆଉ କିଏ ହୋଇବରେ ମା ପରି ଦୁନିଆରେ।
ମା ନାମେ କେତେ ଅମୃତ,
ମା ନାମେ କେତେ ଅମୃତ ମା
ବହିତା।
କହିବରେ ମା ପରି ଦୁନିଆରେ ଆଉ କିଏ ହୋଇବରେ ମା ପରି ଦୁନିଆରେ।
ମାର ନାମ ଡାକ ଶୁଣିଦେବା ପରେ ଯଦି ହୃଦୟରେ ଦରଦି ଭାବ ସୃଷ୍ଟି ନ ହୁଏ, ସେଇ ହଉଛି ଜୀବନରେ ନାସ୍ତିକ କୁଳାଙ୍ଗାର।
ପରେ ହଁ ହଁ, କୁଳାଙ୍ଗାର।
ଆଜି ମା କାନ୍ଦି କାନ୍ଦି ଯେତେବେଳେ କୁନ୍ତି ପହଞ୍ଚିଲେ, ଡାକିଲେ ଯୁଧିଷ୍ଠିର, ମୋ ମନ କହୁଛି ତମେ ମାନେ ପାଞ୍ଚାଳ କଟକକୁ ଯାଅ।
ହଁ ମା କଣ କହୁଛୁ ମା? ଯାଅ ଯାଅ।
ଅନେକ ଦିନ ତଳେ ଭୀଷ୍ମ କହିଥିଲେ, ବ୍ୟାସ କହିଥିଲେ, ହେ କୁନ୍ତି, ତୋ ପିଲାମାନଙ୍କର ଭାଗ୍ୟ ରାଶି ପାଞ୍ଚାଳ କଟକରେ ଉଦୟ ହବ।
କଣ? I ଏଇ ହବ, ଥାଉ ଥାଉ।
ଆଜ୍ଞା, ଏତିକି ଶୁଣିବା ମାତ୍ରେ ଭୀମଟା ଉଚ୍ଛୃଙ୍ଖଳ ହୋଇ ଉଠିଲା ପାଞ୍ଚାଳ କଟକକୁ ଯିବା ପାଇଁ।
ହଁ, ଥାଉ।
ଯିବା ପାଇଁ ଯିବା।
ହଁ, ହଉ।
ସମୟ ଇସାରା ଦେଲାଣି, 10ଟା ବାଜିଲା, ଆଉ ନେଇ ହବନି। ମୋ ସାନ ଭାଇ ସତ୍ୟ ଭାଇ, ତମେ ଆସି ଆଉ ପ୍ରଚଣ୍ଡ ପାଣ୍ଡବ ଗାଇବନି କାହିଁକି? ସଂସ୍କୃତ ମହାଭାରତ, ଡକ୍ଟର କେ ଏମ ମୁନିସ, ପ୍ରତିଭା ରାୟଙ୍କର ଯାଜ୍ଞସେନୀ, ଇଏ ତିନିଟିକି ଆକଳନ କରି ମୁଁ କଥାଟା ଆରମ୍ଭ କରିଛି। ଦ୍ରୌପଦୀ ବିବାହ କରିବେ କୃଷ୍ଣଙ୍କୁ।
କୃଷ୍ଣକୁ।
ଆଉ କୁରୁ ପାଣ୍ଡବ ଗୁରୁଙ୍କୁ ଦକ୍ଷିଣା ଦବାକୁ ଗଲେ ଅର୍ଜୁନ ଯିବେ, ଦ୍ରୁପଦକୁ ବାନ୍ଧି ଆଣିବେ, ଦ୍ରୁପଦ ପଣ କରିବେ, ୟାରି ଭଳିଆ ଗୋଟିଏ ଜ୍ୱାଇଁ ପାଇଲେ ଗୋଟେ ଝିଅକୁ ବିବାହ ଦେବି, ଋଣ ସୁଝିବି।
ହେ ନାଇଁ ମ,
ସେତେବେଳକୁ ଦ୍ରୌପଦୀ ଜନ୍ମ ହେଇନାହାନ୍ତି।
ହେ ନାଇଁ ନାଇଁ।
ଏଇଟା ପ୍ରଚଣ୍ଡ ପାଣ୍ଡବର ଜୋଖା କାମ, ପ୍ରକୃତ ପ୍ରଚଣ୍ଡ ପାଣ୍ଡବ ନୁହଁ।
ଆଉ ଏ ଯୋଡ଼ା ଯୋଡ଼ି କାମ, ସେଠି କାମ।
କଥାବସ୍ତୁ ଏଇଠି ଥାଉ, ଭାଇ ମୋର ନିଶ୍ଚୟ ଆଗକୁ ନେବେ।
ପ୍ରଶ୍ନ ପ୍ରଶ୍ନ।
ଯୁଧିଷ୍ଠିର ତାଙ୍କ ପକ୍ଷରୁ ଭଗବାନ କୃଷ୍ଣ ଦୂତ ହୋଇକରି ଗଲେ। 5 ଖଣ୍ଡ ପୋଡା ମାଗି ନାହାନ୍ତି। 5 ଖଣ୍ଡ ପୋଡା ହେଉଛି ହସ୍ତିନାର ପଞ୍ଚକଟକ। ୟାକୁ ଦେଲେ କଣ ଦୁର୍ଯ୍ୟୋଧନ ଗାଈ ଚରେଇବ? 4 ଖଣ୍ଡ ଗ୍ରାମ ସଂସ୍କୃତ ମହାଭାରତରେ ଅଛି, ଜାଣିଥିବେ ଯଦି କହିବେ।
ହଁ, କହିବେ ସାର୍।
ଦ୍ୱିତୀୟ ପ୍ରଶ୍ନ, ଭଗବାନ କୃଷ୍ଣଙ୍କର 16,108 ନାରୀ ବେଦୀରେ ବସି ବିବାହ କରିଛନ୍ତି କାହାକୁ? ହଉ, ଆଜି କଣ ନିଦ ଭାଙ୍ଗିବ ନାହିଁ ଆଜି କଣ
ଛାମୁ
ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ।
ଆଜି କଣ
ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ, ଆଜି କଣ ନିଦ ଭାଙ୍ଗିବ ନାହିଁ।
ପଣ୍ଡିତ ମାନଙ୍କୁ ଦିନ ଏବେ କରେ ନିବେଦନ,
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ,
ଦୋଷ ଥିଲେ କ୍ଷମା ଦେବେ ମୋର ଗୁଣୀଜନ।
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ,
ଆନନ୍ଦ ସାଗରେ ଦିନ ଏବେ ଲଗାଇଲା,
ଆଜି କଣ
ନିଦ ଭାଙ୍ଗିବ ନାହିଁ ଛାମୁ,
ସମସ୍ତରେ ତାଳି ଦେବେ ହରିବୋଲ କର ତାଳି।
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ।
4 ଘଣ୍ଟା ପାଲାର ମୂଲ୍ୟ କିଛି ଅଛି କି? ଆମେ ତ ସବୁ ଚା ସେବନରେ ରହିଲେ, ଆଉ ଭଜନ କଥା ପଚାରୁଛି କିଏ? ଆମ ମାନଙ୍କର ସ୍ୱାଭିମାନ, ଆମେ ହରିବୋଲ ଦବାନି, କରତାଳି ଦବାନି, ହୁଳହୁଳି ଦବାନି।
ନା।
କେହି ଯଦି ଆମକୁ ନେଇ କୁବେରଙ୍କ ନିକଟରେ ଛିଡା କରେଇ ଦିଏ, ଆମ ଭଳିଆ ଦରିଦ୍ର ବୋଧେ ଓଡିଶାରେ କେହି
କିଏ?
ବଡ ଦାଣ୍ଡର ଭିକାରୀ।
ହେ ଜ୍ଞାନୀବା, ସବୁ କିଛି ସ୍ୱାଭିମାନକୁ ଜଳାଞ୍ଜଳି
ଦେଇ ଆଜି
କଣ ନିଦ ଭାଙ୍ଗିବ ନାହିଁ ଛାମୁ,
ବୀର ଦରବାରେ କରତାଳି ଦେବା କି
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ,
ହୁଳହୁଳି କରତାଳି ଏକ ସଙ୍ଗେ
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ,
ସମସ୍ତଙ୍କୁ ଦୟା ରଖିଥିବେ ପ୍ରଭୁ ରାଧା।
ଆଜି କଣ ନିଦ ଭାଙ୍ଗିବ ନାହିଁ ଛାମୁ।
ବୋଲା ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ସମ୍ପୂର୍ଣ୍ଣ ସାଗରେ ବୀର ଦରବାରେ ସର୍ବେ ଏକ ସ୍ୱରେ ବଡ କରି ହରିବୋଲ ହୁଳହୁଳି କରତାଳି ଦିଅ, ବିଶ୍ୱ ଦୁଃଖ
ଯାଉ।
ସତ୍ୟନାରାୟଣ ଅଭିରାମ ଭବ, ନାରାୟଣ ଅଭିରାମ।